ଆପଣମାନଙ୍କର ଏଇ ବର୍ଷର OSSC CGL pre exam ସରିଯାଇଛି। ତ ଏବେ ଟାଇମ୍ ହେଲା ମେନ୍ସର। ଏଇ ସେସନରେ ଆମେ ସିମ୍ପଲ୍ ଦେଖିବା ଆପଣଙ୍କ ପ୍ରିଭିୟସ୍ ଇୟର୍, ମାନେ 2023ରେ ଯେଉଁ ଆପଣଙ୍କର OSSC CGL mains exam ହେଇଥିଲା, ସେଥିରେ ଆପଣଙ୍କର ଓଡ଼ିଆ ଗ୍ରାମାର ଯେଉଁ ଲାଙ୍ଗୁଏଜ୍ ସେକ୍ସନ୍ ଅଛି ତାର ସ୍ୱରୂପ କେମିତି ଥିଲା, କେଉଁ ସେକ୍ସନରୁ କେତେଟା କୋଶ୍ଚିନ୍ ଆସିଥିଲା ଆଣ୍ଡ ତାର ସଲ୍ୟୁସନ୍ ଆମେ ଏବେ ଦେଖିବାକୁ ଯାଉଛେ। ଆଣ୍ଡ ଏଇ ସଲ୍ୟୁସନ୍ ଆପଣ ଖାଲି ସଲ୍ୟୁସନ୍ ନୁହଁ, ଆପଣ ସିମ୍ପଲ୍ ଦେଖିବାକୁ ପାଇବେ ୱାନ୍ ଟାଇପ୍ ଅଫ୍ ଆନାଲିସିସ୍ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ମୁଁ ଖାଲି ଟିକେ ଜଷ୍ଟ ଆନାଲିସିସ୍ କରିଦେଉଛି ଆପଣଙ୍କର ଓଡ଼ିଆ ଗ୍ରାମାର ହୋଲ୍ ସବଜେକ୍ଟ ଉପରେ। ଆପଣଙ୍କର 2023ରେ ଆପଣ କେତେ ଭ୍ୟାକେନ୍ସି ଥିଲା ଆପଣ ଏଠି ଦେଖିପାରୁଥିବେ। ଆଣ୍ଡ କଟଅଫ୍ କଥା ଯଦି ଆମେ ଦେଖିବା, 2023ରେ ଆପଣ 625ଟା ଭ୍ୟାକେନ୍ସି ଥିଲା ଆଣ୍ଡ ଏଥର ଆପଣଙ୍କର 2024ରେ 586ଟା ଭ୍ୟାକେନ୍ସି ଅଛି। ଆଣ୍ଡ ଏ ଯେଉଁ 625ଟା ଭ୍ୟାକେନ୍ସି ଥିଲା ଆପଣଙ୍କର, ଏଇ ଯେଉଁ ଟୋଟାଲ ମାର୍କ ରହୁଛି 200, ମୁଁ କଥା କହୁଛି ଏଇଟା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମାର୍କ, ଏଇଟା ଫାଇନାଲ କଟଅଫ୍ ନୁହଁ, ଏଇଟା cut off for document verification. Okay, କେତେ ରହୁଛି ନା ୟୁଆର୍ରେ ଆପଣ ଯାଇଥିଲା 126.5 ଯାଇଥିଲା ଆପଣଙ୍କର କଟଅଫ୍। ଓକେ, 126.5 ଯାଇଥିଲା କଟଅଫ୍। ତ ସେଇ ଅନୁସାରେ ଆପଣ କୋଶ୍ଚିନ୍ ଲେବୁଲ୍ ତ କଟଅଫ୍ ତ ଭ୍ୟାରି କରିବ ଓବିୟସଲି କୋଶ୍ଚିନ୍ ଲେବୁଲ୍ ଆଣ୍ଡ ଭ୍ୟାକେନ୍ସି ଅନୁସାରେ, ବଟ୍ ଷ୍ଟିଲ୍ ଆପଣମାନେ ଗୋଟେ ଆଇଡ଼ିଆ ଲଗେଇ ପାରିବେ କି ଆର ବର୍ଷ ଏଇ ଟାଇପ୍ର କୋଶ୍ଚିନ୍ ଥିଲା, ଏତିକି ପରିମାଣର ଭ୍ୟାକେନ୍ସି ଥିଲା ଆଣ୍ଡ ଆମର କଟଅଫ୍ ଏତିକି ଯାଇଥିଲା। ତ ଏଇ ବର୍ଷ ସେଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆଣ୍ଡ ଭ୍ୟାକେନ୍ସି ତ ଲଗଭଗ ମାନେ ପାଖାପାଖି ହିଁ ଅଛି, 19-20 ପାଖାପାଖି ଅଛି, ତ କେତେ କଟଅଫ୍ ଯିବ ସିମ୍ପଲ୍ ଆପଣଙ୍କ ଆଇଡ଼ିଆ ହେଇଯିବ ଯଦି କୋଶ୍ଚିନ୍ ଲେବୁଲ୍ ସେଇ ଟାଇପ୍ର ରହିଲା। ଏନିୱେ, ତା ପୂର୍ବରୁ ସିମ୍ପଲ୍ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଏଠି ସିମ୍ପଲ୍ ଫାଷ୍ଟ ଲକ୍ଷ୍ୟ କରନ୍ତୁ ଗ୍ରାଫକୁ। ଓକେ, ଏ ଗ୍ରାଫରେ ଆପଣ ସିମ୍ପଲ୍ କ'ଣ ଦେଖିପାରୁଛନ୍ତି? ଗୋଟେ ପାଏ ଚାର୍ଟ ଅଛି, ସରି ମୁଁ ଗ୍ରାଫ କହୁଛି। ଏ ପାଏ ଚାର୍ଟରେ ଆପଣଙ୍କର ଟୋଟାଲ 2023ରେ ଯେଉଁ ଓଡ଼ିଆ ଗ୍ରାମାର ହେଇଥିଲା ତାର କୋଶ୍ଚିନ୍ ପାଟର୍ନ ଏଥିରେ ଅଛି। କ'ଣ କୋଶ୍ଚିନ୍ ପାଟର୍ନ ଅଛି, କେଉଁ ଚାପ୍ଟରରୁ କେତେଟା ଆସିଥିଲା ଏଠି ପାର୍ଟରେ ଅଛି। ଯେମିତି ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ସବୁଠୁ ଅଧିକା ଯଦି ମୁଁ ଦେଖିବାକୁ ଚାହିଁବି, ଆପଣଙ୍କ ଟୋଟାଲ କେତେଟା କୋଶ୍ଚିନ୍ ଆସୁଛି ନା ଟୋଟାଲ ଆପଣଙ୍କର 50ଟା କୋଶ୍ଚିନ୍ ଆସୁଛି। ଓକେ, 50ଟା। ଆଣ୍ଡ 50ଟାରୁ ଆପଣଙ୍କ ଟୋଟାଲ 10ଟା ହେଇଯାଇଛି ଆପଣଙ୍କର ଅନୁଚ୍ଛେଦ, ଯେଉଁଟାକୁ ଆପଣ କ'ଣ କହୁଛନ୍ତି RC। Okay, reading କମ୍ପ୍ରିହେନ୍ସନ୍ ଆମେ ଯେଉଁଟା କହୁଛେ। ଆଣ୍ଡ ଦେଖନ୍ତୁ ଆପଣଙ୍କ ବର୍ଣ୍ଣରୁ, ଶବ୍ଦରୁ 2ଟା, କାରକରୁ ଗୋଟେ, ବିଭକ୍ତିରୁ ଗୋଟେ, ଅବ୍ୟୟରୁ ଗୋଟେ, କ୍ରିୟାରୁ 2ଟା, କାଳରୁ ଗୋଟେ, ସପ୍ତବିଧିରୁ ବା ଣତ୍ୱବିଧିରୁ ଗୋଟେ ଆସୁଛି, ସନ୍ଧି 2ଟା, ସମାସରୁ ସବୁଠୁ ଅଧିକା ଆସିଛି 5ଟା ଆଣ୍ଡ ବାକ୍ୟରୁ ଆସିଛି 5ଟା। ଓକେ, ଯଦି ଆପଣ ଦେଖିବେ ଅନୁଚ୍ଛେଦ ତ ଆଜ୍ ୟୁଜୁଆଲ ଆସୁଛି ଆଣ୍ଡ ଆପଣଙ୍କର ସମାସରୁ ଗୋଟେ ଆସିଛି ଆଣ୍ଡ ଆପଣଙ୍କର କୋଉଠୁ ଆସିଛି ନା ବାକ୍ୟରୁ ଗୋଟେ ଆସିଛି। ଓକେ, ଆପଣଙ୍କର ଫାଷ୍ଟ ଯେତେବେଳେ ନୋଟିଫିକେସନ୍, ଫାଷ୍ଟ ନୋଟିଫିକେସନ୍ ଆସିଲା କି ସବଜେକ୍ଟିଭ ହେବ, ତାପରେ ପୁଣି ଆସିଲା କି ଅବଜେକ୍ଟିଭ ହେବ। ଓକେ, ଆଣ୍ଡ ଅବଜେକ୍ଟିଭରେ ଏଇ ପାଟର୍ନ ଥିଲା। ଯଦି ଆମେ ଆଉ ଟିକେ ଭଲ କରି ଦେଖିବା ତାହେଲେ ଆପଣଙ୍କର ଏଇ ଗ୍ରାଫଟାକୁ ଆପଣ ଟିକେ ଭଲ କରି ଷ୍ଟଡି କରନ୍ତୁ, ଆପଣ ଆଉ ଟିକେ କ୍ଲାରିଟି ପାଇବେ। ଏଇ ଗ୍ରାଫ ପୂର୍ବ ଗ୍ରାଫ ଯାହା ଥିଲା ତାରି ବସ୍ ଆପ୍ଲିକେସନ୍ ଅଛି, ଏଠି ଅଲଗା ଫର୍ମରେ ରହିଛି। ଆପଣ ଏଠି ପୁରା କ୍ଲିୟର ଜାଣିପାରୁଥିବେ ସବୁଠୁ ଅଧିକା ଆସିଛି କୋଉଥିରୁ ନା ସବୁଥିରୁ ଅଧିକା ଆସିଛି ଆପଣଙ୍କର ଅନୁଚ୍ଛେଦରୁ ଆସିଛି 10ଟା। ଓକେ, ତାପରେ ଆପଣ 2ଟା ଦେଖନ୍ତୁ, 5 5ଟା ଆସିଛି କୋଉଠୁ, ସମାସରୁ 5ଟା ଆଣ୍ଡ ବାକ୍ୟରୁ 5ଟା। ଓକେ, ତାପରେ ଆପଣ ଦେଖିବେ ବର୍ଣ୍ଣରୁ ଆସିଛି ଆପଣଙ୍କର 3ଟା, ୱେଟେଜ୍ ଶବ୍ଦରୁ 2ଟା, ବିଭକ୍ତିରୁ 2ଟା, କ୍ରିୟାରୁ 2ଟା ଆଣ୍ଡ ସପ୍ତବିଧି ନତବିଧିରୁ ଗୋଟେ, ସନ୍ଧିରୁ 2ଟା। ଓକେ, ରୂଢ଼ିରୁ 2ଟା। ଏଇ ଯେ ସବଜେକ୍ଟରୁ ଆପଣଙ୍କୁ ଅଧିକା ଅଧିକା କୋଶ୍ଚିନ୍ ଆସିଛି। ବିଶେଷ କରି ଆମେ ଯଦି ଦେଖିବା ସମାସ, ବାକ୍ୟ ଆଣ୍ଡ ଆପଣଙ୍କର ବର୍ଣ୍ଣ, ଶବ୍ଦ, ଏଇ ଟାଇପ୍ରୁ ଟିକେ ଦି ଦିଟା ଦି ଦିଟା କୋଶ୍ଚିନ୍ ଆସିଛି ଆଣ୍ଡ ଆଉ ସବୁଠୁ ଗୋଟେ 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 କୋଶ୍ଚିନ୍ ଆସୁଛି। ନୁହଁ କି ଏଇ ବର୍ଷ ସେମିତି ହିଁ ଆସିବ, but it's a previous year question means ଆମ ପାଖରେ ଗୋଟେ ମିରର କି ଆମେ ଆକୁ ବେସ୍ କରିକି ଆମ ପ୍ରିପାରେସନକୁ ଆଗକୁ ନେଇପାରିବା। ତ ଏଇ ବର୍ଷର ମେନ୍ ସେସନ୍ ଷ୍ଟାର୍ଟ କରିବା ଆଗରୁ ସବୁଠୁ ଆମ ପାଖରେ ଇମ୍ପୋର୍ଟାନ୍ସ ହେଲା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା ଅଛି ଆମେ ତାକୁ ଡିସ୍କସନ୍ କରିବା ଏବଂ ସେଇଆକୁ ବେସ୍ କରିକି ଆମେ ଏଇ ବର୍ଷର ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଓକେ, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଆପଣଙ୍କର କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ଆରସି ଅଛି, ତ I think ଆପଣ ଆରସି ଥରେ ପଜ୍ କରି ରିଡ୍ ମାରିଦିଅନ୍ତୁ। ଓକେ, ମୁଁ ଖାଲି ଆନ୍ସର୍ ଆପଣଙ୍କୁ କହିକି ଯାଉଛି, ମୋର ବିଶେଷ କରି ଆନାଲିସିସ୍ କରିବାର ହେଲା ଇଣ୍ଟେନସନ୍। ଆଣ୍ଡ ଆରସିର ଯେଉଁ ଭଳିଆ କ୍ୱେଶ୍ଚିନ୍ ଅଛି, ଯେମିତି ଫାର୍ଷ୍ଟ ଥର ଆସିଥିଲା ଗ୍ରାମାଟିକାଲ ବେସ୍ କ୍ୱେଶ୍ଚିନ୍, ଏଥର ଆରସିରୁ କିଛି ନଥିଲା, ଦୁଇଟା ଏକଦମ ଗୁଲୁଗୁଲିଆ ଆରସି ଆସିଥିଲା। ଆଣ୍ଡ ଆପଣଙ୍କୁ ବେଶୀ ବି କଷ୍ଟ କରିବାକୁ ପଡ଼ିବନି ଆରସିରୁ। ଓକେ, ଆଣ୍ଡ ଆରସିରୁ ଆପଣଙ୍କୁ ପ୍ରତିଶବ୍ଦ ବିପରୀତ ଶବ୍ଦ କିଛି ପଚାରିନି, simple straight forward question answer. ଯେମିତି ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ କାହିଁକି ଓଡ଼ିଆରେ ଅନୁବାଦ କରିଥିଲେ, ତ ଏଇଠି ସିମ୍ପଲ ଲେଖା ହେଇଛି ସଂସ୍କୃତ, ହଁ, ଏଇଠି ଦେଖ, ସଂସ୍କୃତ ଭାଗବତ କିପରି ଆବାଳ ବୃଦ୍ଧ ବନିତାର ବୋଧଗମ୍ୟ ହବ ସେହି ଉଦ୍ଦେଶ୍ୟ ଜଗନ୍ନାଥ ତାକୁ ଓଡ଼ିଶାରେ ଓଡ଼ିଆରେ ଅନୁବାଦ କରିଥିଲେ।
ତ ସିମ୍ପଲ୍ ଅଛି, ଆବାଳ ବୃଦ୍ଧ ବନିତାଙ୍କ ବୋଧଗମ୍ୟ ପାଇଁ। ମାନେ ଆପଣଙ୍କୁ ମାନେ 30, 20, 30 ସେକେଣ୍ଡରୁ ଅଧିକା ବି ଖର୍ଚ୍ଚ କରିବାକୁ ପଡ଼ିବନି, ଏମିତି କୋଶ୍ଚିନ୍ ଆସିଛି। ଯେମିତି ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଖନ୍ତୁ, 41 ଗଲା, ମାନେ 42 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଜଗନ୍ନାଥ ଦାସ ଭାଗବତକୁ ପଦ୍ୟାକାରରେ କାହିଁକି ଅନୁବାଦ କଲେ? ଏଇଠି ସେଟା ଲେଖା ହେଇଛି ଗଦ୍ୟ ଅପେକ୍ଷା ପଦ୍ୟ ବେଶୀ ସାଧାରଣ। ଏଇଠି ଲେଖା ହେଇଛି ଗଦ୍ୟ ଅପେକ୍ଷା ପଦ ବେଶୀ ସାଧାରଣ, ଲୋକପ୍ରିୟ ଏବଂ ଲୋକେ ସହଜରେ ମନେ ରଖିପାରନ୍ତି, ସୁତରାଂ ଏହାକୁ ପଦ୍ୟ ଅନୁବାଦ କଲେ। ତ ଏଇଠି ଅଛି ଗଦ୍ୟ ଅପେକ୍ଷା ପଦ ଅଧିକ ଲୋକପ୍ରିୟ ହେତୁ। ମାନେ ଦେଖନ୍ତୁ, 10-15 ସେକେଣ୍ଡରେ ଆପଣଙ୍କ ଏଠି ଆନ୍ସର କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଜଗନ୍ନାଥ ଭାଗବତ ବୃତ୍ତର ଲକ୍ଷଣ କ'ଣ? ତ ଭାଗବତ ବୃତ୍ତର ଲକ୍ଷଣ ଏଇଠି ସିମ୍ପଲ ଲେଖା ହେଇଛି, କ'ଣ ହେଲା? ହଁ, ଯାହାର ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦରେ 9 ଅକ୍ଷର ବିଶିଷ୍ଟ। ତ ଏଇଟା ଅଛି ପ୍ରତି ପାଦ 9 ଅକ୍ଷର ବିଶିଷ୍ଟ, ଦୁଇ ପାଦରେ ଏକ ପଦ। ଓକେ, କିଛି ଖୋଜିବା ବି ଦରକାର ନାହିଁ। ଭାଗବତରେ କ'ଣ ନିହିତ ଥିବା ବର୍ଣ୍ଣିତ? ତ ଏଇଠି ଅଛି। ତାପରେ ଭାଗବତରେ ବେଦ, ବେଦାନ୍ତ, ଷଡ଼ଦର୍ଶନ, ଶ୍ରୁତି, ସ୍ମୃତି ଇତ୍ୟାଦି ସମସ୍ତ ଶାସ୍ତ୍ରର କଥିତ ତତ୍ତ୍ୱମାନ ନିହିତ ଅଛି। ତ କୋଉଟା ଅଛି? ଏଇଟା ଅଛି ନିହିତ। ଓକେ, ଆଣ୍ଡ ଏ ଯୋଉ 45 ନମ୍ବର କୋଶ୍ଚିନ୍ଟା ଆପଣ ସମସ୍ତଙ୍କୁ ଗ୍ରେସ୍ ମାର୍କ ବା ଫୁଲ୍ ମାର୍କ ମିଳିଛି, କାରଣ ଏଠି ପଚାରିଛି ଭାଗବତ ପାଠର ବୈଶିଷ୍ଟ୍ୟ କ'ଣ ଥିଲା। ତାପରେ ଏଠି ଯାହା ବି ଅପସନ୍ ଦେଇଛି ତ ସବୁ ବୈଶିଷ୍ଟ୍ୟ ତା ଭିତରେ ତିନିଟା ଯାକ ବୈଶିଷ୍ଟ୍ୟ ଅଛି। ତ ମେ ବି କୋଶ୍ଚିନ୍ ହେଇପାରିଥାନ୍ତା କ'ଣ ନଥିଲା, ଆପଣଙ୍କ କୋଶ୍ଚିନ୍ ହେଇପାରିଥାନ୍ତା। ତ ସେଇ ଲାଗି ସେଇ ପରିମାଣରେ ଆପଣଙ୍କ ଅପସନ୍ ସେଟ୍ କରିବାର ଥିଲା। ବଟ୍ ଷ୍ଟିଲ୍ ଆନ୍ସର ଆପଣ ଦେଖିବେ ଏଠି ଲେଖା ହେଇଛି ଫୁଲ୍ ମାର୍କ ସମସ୍ତଙ୍କୁ ଲେଖା ହେଇଛି, କାରଣ କୋଶ୍ଚିନ୍ ଭୁଲ ଅଛି। ଓକେ, ଏନିୱେ ମୁଁ ଖାଲି ଆଉ ଗୋଟେ ଆରସି ମୁଁ ଡିସ୍କସନ୍ କରୁନି, କାରଣ ଆରସି ଡିସ୍କସନ୍ କରିବା ଯୋଗ୍ୟ ହିଁ ନୁହଁ। ଆପଣ I think ଗୋଟେ ମିନିଟ୍ ବି ଲାଗିବନି ଏଇ ଟାଇପ୍ର ଆରସିକୁ ସଲ୍ଭ କରିବା ପାଇଁ। ଓକେ, ଆମେ ଯିବା ଏବେ ଗ୍ରାମାରକୁ। ଆଉ ଗୋଟେ ଆରସି ଆପଣ ନିଜେ ଦେଖିଦେବେ, ପ୍ରିଭିୟସ୍ କୋଶ୍ଚିନ୍ ତ ଥିବ। ଆମେ ଯିବା ଏବେ ଗ୍ରାମାରକୁ। ଦେଖ, ଗ୍ରାମାର ଆପଣଙ୍କର କ'ଣ ଦେଇଛି? ଗ୍ରାମାର ଆମେ ଯାହା ଯାହା କହିଲେ, ବିଶେଷ କରି ସବୁ ସବଜେକ୍ଟରୁ ହିଁ ଓଡ଼ିଆ ଗ୍ରାମାର ଆପଣଙ୍କର କୋଶ୍ଚିନ୍ ଆସିଛି। ଯେତେ ଗ୍ରାମାଟିକାଲ ଟପିକ୍ ଅଛି ସବୁ ସବଜେକ୍ଟରୁ 5ଟା, 4ଟା, 2ଟା, 3ଟା, ବିଶେଷ କରି ବାକ୍ୟରୁ ବେଶୀ ଆଉ ସମାସରୁ ଆପଣଙ୍କର କୋଶ୍ଚିନ୍ ଆସିଛି। ଆମେ ଦେଖିବା କୋଉ ଟାଇପ୍ର କୋଶ୍ଚିନ୍ ଆସିଛି, ମୁଁ ଗୋଟେ ଗୋଟେ କହିକି ଯିବି ଆପଣଙ୍କୁ। ଓକେ, ଗୋଟେ ଗୋଟେ ଦେଖନ୍ତୁ କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି, କୋଉଠୁ ଆସୁଛି, କାହିଁକି ଆସୁଛି, ଗୋଟେ ଗୋଟେ କୋଉ ଟପିକ୍ରୁ ଆସୁଛି। ଯେଉଁମାନେ ପ୍ରଥମ ଥର ପାଇଁ ମେନ୍ସ ଦେବେ ତ ଆପଣଙ୍କ ପାଇଁ ଏଇ ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ପ୍ରପର ଆପଣଙ୍କୁ ପ୍ରପର ଡିଟେଲ ପୁରା କ୍ରିଷ୍ଟାଲ କ୍ଲିୟର ଆଇଡ଼ିଆ ମିଳିଯିବ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସହାୟତା ବିନା ଉଚ୍ଚାରଣ ହେଇପାରନ୍ତି ସେଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ଏଟା ହେଲା ସିମ୍ପଲ ଆପଣଙ୍କ ବର୍ଣ୍ଣରୁ ଆସିଛି। ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସହାୟତା ନେଇ ମାନେ ଉଚ୍ଚାରଣ ହୁଅନ୍ତି ତାଙ୍କୁ ଆମେ କୋଉ ବର୍ଣ୍ଣ କହୁ? ତାକୁ ଆମେ ସ୍ୱର ବର୍ଣ୍ଣ କହୁ। ଅନ୍ୟ ବର୍ଣ୍ଣର ସହାୟତା ନିଏ କିଏ? ସ୍ୱର ବର୍ଣ୍ଣ। ଅନ୍ୟ ବର୍ଣ୍ଣର ସହାୟତା ନ ନେଇ, ଓକେ, ବିନା ଅନ୍ୟ ସହାୟତା ବିନା ଉଚ୍ଚାରିତ ହୁଏ କିଏ? ସ୍ୱର ବର୍ଣ୍ଣ। ଏବଂ ଯିଏ ସହାୟତା ନିଏ ସେ କିଏ ହବ ନା ବ୍ୟଞ୍ଜନ ବର୍ଣ୍ଣ। ଯେମିତି ମୁଁ ଥରେ କହିଲି ବ୍ୟଞ୍ଜନ ବର୍ଣ୍ଣ, ମୁଁ କହୁଛି କ। କ ମିନ୍ସ ଆମେ କ'ଣ କହୁଛେ? କ ମିନ୍ସ ସିମ୍ପଲ ହେଲା କ ପ୍ଲସ୍ ଅ। ଓକେ, ତ ଅଟା କ'ଣ ନା ଅଟା ଗୋଟେ ସ୍ୱର ବର୍ଣ୍ଣ, ତ ଏଇ ସେନ୍ସରେ ଆମେ ତାକୁ ୟୁଜ୍ କରୁଛେ। ଠିକ ଅଛି। ଓକେ, ଗୋଟେ ହେଲା ଅର୍ଦ୍ଧସ୍ୱର ଅଛି। ଅର୍ଦ୍ଧସ୍ୱର କାହାକୁ କୁହାଯାଏ ନା ଅର୍ଦ୍ଧସ୍ୱର କାହାକୁ କୁହାଯାଏ? ଅର୍ଦ୍ଧସ୍ୱର କୁହାଯାଏ ଆମର ଓ କୁ। ଓକେ, ଓ କୁ ଆମର କ'ଣ କୁହାଯାଏ? ଅର୍ଦ୍ଧସ୍ୱର ଓ। ଓକେ, ଉ ଆଉ ଅ ଆସୁଛି, ଉ ଆଉ ଅ। ଓ କୁ କାହିଁ ଅର୍ଦ୍ଧସ୍ୱର କୁହାଯାଉଛି ନା ଓ ଉଚ୍ଚାରଣ କଲାବେଳେ ଆମର କ'ଣ ଆସୁଛି? ଉ ଆସୁଛି ଆଉ ଅ ଆସୁଛି, ସେ ଲାଗି ଓ କୁ ଆମେ କ'ଣ କହୁ? ଅର୍ଦ୍ଧସ୍ୱର କହିଥାଉ, ରାଇଟ୍। ଆଉ ଗୋଟେ ରହିଲା ଆପଣଙ୍କର କ'ଣ? ଆଉ ଗୋଟେ ରହିଲା ଆପଣଙ୍କର ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କିଏ ନା ଅଯୋଗବାହ ବର୍ଣ୍ଣ ଆମର ତିନିଟା, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇ ଦିଟାକୁ ଅଯୋଗବାହ ବର୍ଣ୍ଣ ବା ଆଙ୍କୁ ଆମେ ଆଉ କ'ଣ କହିପାରିବା? ଆଙ୍କୁ ଆମେ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବି କହିପାରିବା। ଓକେ, ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବି କହିପାରିବା, କାରଣ ଏଗୁଡ଼ିକ ସର୍ବଦା ନିଜ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ବର୍ଣ୍ଣ ଉପରେ ଆଶ୍ରୟ ପ୍ରକାଶ କରିଥାନ୍ତି। ଯଦି ମୁଁ ଖାଲି ଅନୁସାର ଚନ୍ଦ୍ରବିନ୍ଦୁ ଲଗେଇ କିଛି ବାକ୍ୟ ସରି ଶବ୍ଦ କି ପଦ ଗଠନ କରିପାରିବି ନାହିଁ। ଯଦି ମୁଁ ବରଂ ଲେଖୁଛି, ବରଂ ଲେଖୁଛି ମାନେ ଏମିତି ମୁଁ ଲେଖୁଛି। ଓକେ, ତ ଅନୁସାର ନିହାତି ଦରକାର, ମୁଁ ଖାଲି ଅନୁସାର ଲଗେଇ କିଛି ମୁଁ ଗଠନ କରିପାରିବିନି। ତ ଏମାନେ ସର୍ବଦା ଅନ୍ୟ ବର୍ଣ୍ଣ ଉପରେ ଆଶ୍ରିତ କରିଥାନ୍ତି ନିଜ ଅର୍ଥ ପ୍ରକାଶ କରିବା ପାଇଁ। ତ ସେମାନେ ନିଜେ ନିଜ ଅର୍ଥ ପ୍ରକାଶ କରିବା ପାଇଁ ଅଯୋଗ୍ୟ ବା ଅନ୍ୟ ବର୍ଣ୍ଣ ଉପରେ ଅର୍ଥ ପ୍ରକାଶ କରିବା ପାଇଁ ଆଶ୍ରୟ ନେଇଥାନ୍ତି। ତ ସେହି ଗୁଣ ଯୋଗୁଁ ଏମାନଙ୍କୁ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏକଦମ ଜିନିଷ କ୍ଲିୟର। ତାପରେ ବ୍ୟଞ୍ଜନ ବର୍ଣ୍ଣ ତ ଗଲା ବ୍ୟଞ୍ଜନ ବର୍ଣ୍ଣ, ଆଉ ସେଥିରେ ଆଉ ମାନେ ଏକ୍ସପ୍ଲେନ୍ କରିବାର ହିଁ କିଛି ନାହିଁ। ଠିକ ଅଛି, ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଯୁକ୍ତ ସ୍ୱରବର୍ଣ୍ଣ ଦେଖାଯାଏ? ଓଡ଼ିଆ ବର୍ଣ୍ଣମାଳାରେ ଦୁଇଟି ଯୁକ୍ତ ସ୍ୱରବର୍ଣ୍ଣ ଦେଖାଯାଏ। ଗୋଟେ ହେଲା କ'ଣ ନା ଗୋଟେ ହେଲା ଐ, ଆଉ ଗୋଟେ ହେଲା ଆପଣଙ୍କର ଔ। ଓକେ, ଗୋଟେ ହେଲା ଐ ଆଉ ଗୋଟେ ହେଲା ଆପଣଙ୍କର ଔ, ରାଇଟ୍। ତ ଐ ମାନେ ଦି ପଡ଼େ ବେଳେ ବେଳେ ବି ଆପଣ ଫରେଷ୍ଟ ଗାର୍ଡରେ ପଢିଥିଲେ, ଯୋଉ ଫରେଷ୍ଟ ଅଫିସର ଫରେଷ୍ଟ ଗାର୍ଡରେ ଐ ଔ କାହିଁକି ଆପଣଙ୍କ ଯୁକ୍ତ ବା ସଂଯୁକ୍ତ କୁହାଯାଉଛି? କାହିଁକି ନା ଐ କହିଲେ ଇଏ କାହାକୁ ନା ଅ ଠାରୁ ଇ ପର୍ଯ୍ୟନ୍ତ, ଆଣ୍ଡ ଔ କହିଲେ ଅ ଠାରୁ ଉ ପର୍ଯ୍ୟନ୍ତ ହୋଇଥାଏ। ମନେ ରଖିବେ, ଐ ଔ ସବୁବେଳେ ଷ୍ଟାର୍ଟିଂ ଅ ରହିବ, ଔରେ କେବଳ ଓ ଷ୍ଟାର୍ଟିଂରେ କେବେ ରହିବ ନାହିଁ। ତ ମନେ ରଖିବେ, ଏଟା ବି ଆପଣଙ୍କ ପରୀକ୍ଷାରେ ଆସୁଛି। ଓକେ, ଡର ବ୍ୟବହାର କେଉଁ ସ୍ଥାନରେ ଲେଖାଯାଏ ନାହିଁ? ତ ଡର ବ୍ୟବହାର ଦେଖିବା ଆମେ ମଝିରେ ଆପଣଙ୍କ ଡର ବ୍ୟବହାର ହେଇପାରୁଛି କି? ମଝିରେ ମୁଁ ଥର କହିବି ଆପଣଙ୍କୁ, ମଝିରେ କ'ଣ କହିବି? ମୁଁ ଥର କହିବି ନଡ଼ିଆ। ଓକେ, ମୁଁ ଥର ଆପଣଙ୍କୁ କହିଲି ମଝିରେ କହିଲି ନଡ଼ିଆ, ନଡ଼ିଆ, ତ ଡର ବ୍ୟବହାର ହେଇପାରୁଛି। ମୁଁ ପୋଖରୀ କହନ୍ତି ଥର ତଡ଼ାଗ। ଓକେ, ତଡ଼ାଗ, ତ ଏଠି ବି ଡର ବ୍ୟବହାର ହେଇପାରୁଛି। ଶେଷରେ ହେଇପାରୁଛି କି? ଓଭିୟସଲି ମୁଁ କହିବି ମାଡ଼, ହାଡ଼, ଇଏ ସବୁ ଡର ବ୍ୟବହାର ହେଇପାରୁଛି। ଆରମ୍ଭରେ କେବେ ଡର ବ୍ୟବହାର ହେଇପାରିବନି। ମନେ ରଖନ୍ତୁ, ଗୋଟେ ଅଛି ଡ, ଗୋଟେ ଅଛି ଡ। ଓକେ, ଗୋଟେ ଅଛି ଡ, ଗୋଟେ ଅଛି ଡ, ସରି, ଗୋଟେ ଅଛି ଡ, ଡ, ଗୋଟେ ଅଛି ଡ, ଗୋଟେ ଅଛି ଢ, ଆଉ ଗୋଟେ ଅଛି ଢ। ଏ ଯୋଉ ଡ ଆଉ ଢ ରହିଲା, ଇଏ ସବୁବେଳେ କୋଉଠି ବସିବେ? ଇଏ ସବୁବେଳେ ଆରମ୍ଭରେ ବସିବେ, ଇଏ ସବୁବେଳେ ଆରମ୍ଭରେ ବସିବେ। ଡ଼ ଆଉ ଢ ରହିଲା, ଇଏ କେବେ ଆପଣଙ୍କର ଆରମ୍ଭରେ ବସିପାରିବେ ନାହିଁ। ବୁଝିହେଉଛି? ଆ ମାନେ ଯାହା ତା ମାନେ ବି ସେଇଆ। ଡ ଡ଼ ଆଉ ଢ ଢ ମାନେ ଏକା, ଆ ମାନେ କିଛି ଅଲଗା ନାହିଁ। ଏମିତି ନୁହଁ କି ଆରମ୍ଭରେ ବସିଲେ ଆ ମାନେ ଗୋଟେ, ଶେଷ ମଝିରେ କି ଶେଷରେ ବସିଲେ ତା ମାନେ ଗୋଟେ ନାହିଁ। ଆ ମାନେ ଯାହା ତା ମାନେ ସେଇଆ। ସେଇଲାଗି ତ ଡ ଆମର ଗୋଟିଏ ବର୍ଣ୍ଣ ନା, ଡ ଗୋଟେ ବର୍ଣ୍ଣ ଆଉ ଡ ଗୋଟେ ବର୍ଣ୍ଣ ହଉଛି କି? ହଉନି। ତାମାନେ ଆ ମାନେ ଯାହା ତା ମାନେ ସେୟା, କିନ୍ତୁ ଇଏ ଆପଣଙ୍କର ଆରମ୍ଭରେ ବସିପାରିବେ ନାହିଁ। ଆପଣ ଆକୁ ମାର୍କ କରିଥିବେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଆପଣଙ୍କର ଦେଇଛି ଏବେ ଦେଖ। ବାଛୁରୀ ଶବ୍ଦର ମୂଳ ସଂସ୍କୃତ ରୂପ କ'ଣ ହବ? ଏଟା ହବ ଆପଣଙ୍କର ବସ୍ତରୀ। ଓକେ, ଏଟା ବସ୍ତରୀ ହେଇଯିବ, ବାଛୁରୀର ମୂଳ ସଂସ୍କୃତ ରୂପ ହେଇଯିବ। ଏଟା ତ ଆପଣଙ୍କ ତତ୍ସମ ତଦ୍ଭବ ଯୋଉଟା ଅଛି, ସେଇଟାକୁ ଆପଣ ହିଁ ମନେ ରଖିବାକୁ ପଡ଼ିବ। ଗଲା। ତିରଣର ହେଇଯିବ ତୃଣ। ଓକେ, ତିରଣର ହେଇଯିବ କ'ଣ ନା ତିରଣର ହେଇଯିବ ତୃଣ, ତଦ୍ଭବ ରୂପ, ତତ୍ସମ ତଦ୍ଭବ। ଏଥିରେ କିଛି ନାହିଁ, ଆକୁ ଆପଣ ପ୍ରାକ୍ଟିସ କରି ଆମକୁ ମନେ ରଖିବାକୁ ହିଁ ପଡ଼ିବ। ଯେମିତି ବକ୍ତା ରହିଯାଉଛି ବାପା, ଲତା ରହିଯାଉଛି ଲଟା, ରାଇଟ୍, ନଦୀ ରହିଯାଉଛି ନଈ, ତ ଆମକୁ ଏମିତି ମନେ ରଖିବାକୁ ପଡ଼ିବ। ତତ୍ସମ ତଦ୍ଭବ, ଦେଶଜ, ବୈଦେଶିକ, ଆମ ଯୋଉ ପର୍ତ୍ତୁଗୀଜ ଶବ୍ଦ ଯୋଉଟା ଆମର ଆସୁଛି, ତୁର୍କୀ ଶବ୍ଦ ହେଇଗଲା, କୋଉଟା ଆମର କ'ଣ ନା ଇଂରାଜୀ ଶବ୍ଦ, ଆମକୁ ସେଇଟା ପ୍ରାକ୍ଟିସ କରି ମନେ ରଖିବାକୁ ପଡ଼ିବ। ତାର ଦ୍ୱିତୀୟ କୌଣସି ବାଟ ଏଇ ଦୁନିଆରେ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? ଗୋଟେ ଥାଏ ଆପଣଙ୍କର କାରକ, ଗୋଟେ ଥାଏ ଆପଣଙ୍କର କାରକ। ଯଦି ଆମେ କ୍ରିୟା ସହିତ ସମ୍ପର୍କ ସୃଷ୍ଟି କରିବା, ସିଏ ହବ କାରକ, ଏବଂ ଯାହାର କ୍ରିୟା ସହିତ ସମ୍ପର୍କ ନାହିଁ ସିଏ ଆପଣଙ୍କର ହେଇଯିବ କ'ଣ ନା ସମ୍ବନ୍ଧ ପଦ। ସମ୍ବନ୍ଧ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ଏବଂ କାରକର କ୍ରିୟା ସହିତ ସମ୍ପର୍କ ଥାଏ। ବେସିକ ଡେଫିନେସନ ଯେତେବେଳେ ଆପଣ କାରକ ପଢିବା, ସେଇଥିରେ ହିଁ ଏ ଜିନିଷ ଯିବ। ତ ଆମେ ଯୋଉ ଦେଖିଲେଣି, ଏଟା କୋଉଥିରୁ ଆସିଛି? କାରକରୁ। ଏ ଦିଟା କୋଉଥିରୁ ଆସିଛି? ଏ ଦିଟା ଆସିଛି ଆମର ଶବ୍ଦ ଚାପ୍ଟର। ଠିକ ଅଛି, ଚାଲ ନେକ୍ସଟ ଦେଖ। ନେକ୍ସଟ କ'ଣ ଦେଇଛି ଆପଣଙ୍କର? ନେକ୍ସଟ ଆପଣଙ୍କର ଅଛି ସ୍ୱଭାବେ ଭାବୁକ ମାନସ ଉଲ୍ଲସୀ। ଏଠାରେ ସ୍ୱଭାବେ କେଉଁ ବିଭକ୍ତି ହେଇଛି? ତ ସ୍ୱଭାବ ଏଠିରେ କୋଉ ବିଭକ୍ତି ହେଇଛି? ସ୍ୱଭାବେ ମାନେ ରେ ଦ୍ୱାରା ଦେଇ, ସ୍ୱଭାବେ ଭାବୁକ ମାନେ ସ୍ୱଭାବ ଦ୍ୱାରା, ସ୍ୱଭାବ ଦେଇ। ଓକେ, ତ ସ୍ୱଭାବ ଦ୍ୱାରା, ରେ ଦ୍ୱାରା ଦେଇ ହେଲେ ଆମର କୋଉ ବିଭକ୍ତି ହବ? ଆମର ତୃତୀୟ ବିଭକ୍ତି ହବ, ତୃତୀୟ ବିଭକ୍ତି ଗଲା। ଦୁଇ ବା ବହୁ ମଧ୍ୟରେ ଗୋଟିକର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ କେଉଁ ବିଭକ୍ତି ହବ? ଏଟା ଆପଣଙ୍କର ହବ ପଞ୍ଚମ ବିଭକ୍ତି। ଯେମିତି ବିନ୍ଧ୍ୟ ଠାରୁ ହିମାଳୟ ଉଚ୍ଚତର, ତ ଉତ୍କର୍ଷ ଅପକର୍ଷ ବୁଝାଉଛି ମୋ ଠାରୁ ସିଏ ସୁନ୍ଦର, ତ ରୁ ଠାରୁ ମାନଙ୍କ ଠାରୁ। ପଞ୍ଚମ ବିଭକ୍ତି ସିମ୍ବଲ କ'ଣ? ରୁ ଠାରୁ, ଓକେ, ରୁ ଠାରୁ ମାନଙ୍କ ଠାରୁ, ଇଏ ପଞ୍ଚମ ବିଭକ୍ତିର ସିମ୍ବଲ। ତ ଏଟା ବୁଝେଇଦେଲେ ଆମର କ'ଣ ଉତ୍କର୍ଷ ଅପକର୍ଷ କେସରେ ଆମର ସବୁବେଳେ ପଞ୍ଚମ ବିଭକ୍ତି ହବ। ଓକେ, ଚତୁର୍ଥୀ ବିଭକ୍ତିରେ ଆମର କୋଉ କ'ଣ ହବ? ଦାନ କେତେ ଷଷ୍ଠୀ ହେଲେ ରଙ୍କର ମାନଙ୍କର ଗଲା। ଏଟା କୋଉଥିରୁ ଆସିଲା? ଏଟା ଆସିଲା ବିଭକ୍ତିରୁ। 59, କେଉଁ ଉପସର୍ଗ ବାକ୍ୟ ମଧ୍ୟରେ ସ୍ୱତନ୍ତ୍ର ଭାବେ ଅବ୍ୟୟ ଭାବରେ ବ୍ୟବହୃତ ହୋଇପାରନ୍ତି? ତ ଉପସର୍ଗ ଆମର କେତେଟା ଅଛି ନା ଆମ ଟୋଟାଲି ଭାଇ ଉପସର୍ଗ ଅଛି ଆମର ଜାଣିଛେ ଆମେ 20ଟା। ଓକେ, ସେ କହୁଛି ଅବ୍ୟୟ କିଏ ଗୋଟେ ଉପସର୍ଗ ଆଙ୍କ ଭିତରୁ, ଯେ ଉପସର୍ଗ ତ ଉପସର୍ଗ ସବୁ, କିନ୍ତୁ ଆଙ୍କ ଭିତରୁ ଅବ୍ୟୟ ଗୋଟେ କିଏ? ଆମେ କହିବା ଏଇ ପରା ଗୋଟେ ଅବ୍ୟୟ, ଇଏ ହେଲା ପରା। ଓକେ, ଏଇ ପରା ଗୋଟେ ଅବ୍ୟୟ। ଯଦି ପଚାରିବେ ପରା ଗୋଟେ କ'ଣ? ପରା ଗୋଟେ ମନେ ରଖନ୍ତୁ, ଇଏ ହେଲା ଆପଣ ଗୋଟେ ଆଳଙ୍କାରିକ ଅବ୍ୟୟ। ପରା ଗୋଟେ ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ପରା, ମ, ଟି, ଓକେ, ଇଏ ସବୁ ଗୋଟେ ଗୋଟେ ଆଳଙ୍କାରିକ ଅବ୍ୟୟ। ମୁଁ ପରା ତତେ କହିଥିଲି ଏଇ କାମ କରିବା ପାଇଁ, ତା ମାନେ କ'ଣ? ମୁଁ ଖାଲି କହିବି ମୁଁ ତତେ ଏଇ କାମ କରିବା ପାଇଁ କହିଥିଲି, କିନ୍ତୁ ମୁଁ ପରା ତତେ ଏଇ କାମ କରିବା ପାଇଁ କହିଥିଲି, ତା ମାନେ ମୁଁ ତତେ ଯୋଉ କାମ କରିବା ପାଇଁ କହିଥିଲି ତୁ ସେ କାମ କରିନୁ। ମୁଁ କହିକି କେତେ ମାନେ ଡେସ୍ପରେଟ୍, ମୁଁ କହିକିରି ବି ତୁ ସେ କାମ କରିନୁ, ମୋ ଭାବଟା ଆହୁରି, ମୋ ଏକ୍ସପ୍ରେସନ୍, ମୋ ଭାବ ଆହୁରି ଏକ୍ସପ୍ରେସିଭ ହେଉଛି। ବୁଝି ହେଉଛି?
ତ ସେଇ ଲାଗି ତାକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଅଳଙ୍କାର ଲାଗିବା ଦ୍ୱାରା ଆମ ଦେହ ଯେତେବେଳେ ଆମ ମୁଖ, ଆମ ଚେହେରା ଯେମିତି ସୁନ୍ଦର ଦେଖାଯାଏ, ସେଭଳି ଆଳଙ୍କାରିକ ଅବ୍ୟୟ ଲଗେଇଲେ ବକ୍ତା ଯାହା କହୁଛି ଶ୍ରୋତା ତାକୁ ଭଲକିରି ବୁଝିପାରେ ଏବଂ ବକ୍ତାର ଭାବ ଶ୍ରୋତା ପାଖରେ କ'ଣ ହୁଏ ନା ଭଲକିରି ପହଞ୍ଚିପାରେ। ବୁଝିହେଉଛି? ଚାଲ, ଇଏ ହେଲା ଆଳଙ୍କାରିକ ଅବ୍ୟୟ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଦେଖ, ଧାବନ କରୁଅଛି ଅମିଶ୍ର କ୍ରିୟା କ'ଣ ହବ? ଧାବନ କରୁଅଛି କ'ଣ ହବ ନା ଧାଉଁଅଛି। ଓକେ, ଗମନ କରୁଛି ଯାଉଛି, ଭୋଜନ କରୁଛି ଖାଉଛି, ନର୍ମାଲ ଜିନିଷ। ମିଶ୍ର ଅମିଶ୍ର, ଦୁଇ ବା ତତୋଧିକ ପଦ ହେଇଗଲେ ମିଶ୍ର, ଏକ ପଦ ହେଲେ ଅମିଶ୍ର। ଗଲା। ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲି, ଏଠାର ମୁଖ୍ୟ କର୍ମ କିଏ? ତ ମୁଖ୍ୟ କର୍ମ କିଏ? ଫାଷ୍ଟ ଆମେ କର୍ମ ଜାଣିବା, କର୍ତ୍ତାକୁ ଧରି ପକେଇବି, କ୍ରିୟାକୁ ଲଗେଇ କୋଶ୍ଚିନ୍ କରିବି। କ'ଣ କୋଶ୍ଚିନ୍ କରିବି? କ'ଣ, କାହାକୁ, କୁଆଡ଼େ। ତ କ'ଣ ଲଗେଇ ଯେ କୋଶ୍ଚିନ୍ କଲା, କ'ଣ ଲେଖିଲିଣି ନା କ'ଣ ଲେଖିଲିଣି ନା ଚିଠି ଲେଖିଲିଣି, କାହାକୁ ନା ତାଙ୍କୁ। ତ କାହାକୁ ଲେଖିଲିଣି ନା ତାଙ୍କୁ ଲେଖିଲିଣି। ତ କ'ଣ ଲଗେଇ ଯୋଉ କୋଶ୍ଚିନ୍ କଲା ଆମେ ତାକୁ କ'ଣ କହିଲେ? ଏଇଟାକୁ କହିଲେ ଆମେ ମୁଖ୍ୟ କର୍ମ, ଏବଂ କାହାକୁ ଲଗେଇ କହିଲେ ଆମେ କହିଲେ ଗୌଣ କର୍ମ। ତ ଇଏ ଆମର ଚିଠି ହେଇଯିବ କ'ଣ ନା ଚିଠି ହେଇଯିବ ଆମର ମୁଖ୍ୟ କର୍ମ। ଗଲା। 62, ଆପଣ ଏବେ ଗପ କରୁଥିବେ, ଏଠିରେ କରୁଥିବେ କେଉଁ କ୍ରିୟାର କାଳ? ତ କରୁଥିବେ ହେଇଗଲେ କ'ଣ ହବ? ସବୁବେଳେ ମନେ ରଖନ୍ତୁ, ଗୋଟେ ଅଛି ଆପଣଙ୍କର ଉ ପ୍ରତ୍ୟୟ, ଗୋଟେ ଅଛି ଉ ପ୍ରତ୍ୟୟ, ଗୋଟେ ଅଛି ଇ ପ୍ରତ୍ୟୟ। ଉ ପ୍ରତ୍ୟୟ ସବୁବେଳେ ଅସମ୍ପୂର୍ଣ୍ଣତାର ସୂଚକ, ଇ ପ୍ରତ୍ୟୟ ସବୁବେଳେ ସମ୍ପୂର୍ଣ୍ଣତାର ସୂଚକ। ତ କରୁଥିବେ ମାନେ ଉ ପ୍ରତ୍ୟୟ ଆସିଲା ଅସମ୍ପୂର୍ଣ୍ଣ, ବେ ଅଛି ମାନେ ଭବିଷ୍ୟତ, ସିମ୍ପଲ ଆଣ୍ଡ ଷ୍ଟ୍ରେଟ୍। ତ ଅସମ୍ପୂର୍ଣ୍ଣ ଭବିଷ୍ୟତ ହେଇଯିବ ରାଇଟ୍ ଆନ୍ସର। ଯଦି ସମ୍ପୂର୍ଣ୍ଣ ଭବିଷ୍ୟତ ହେଇଥାନ୍ତା କରିଥିବେ, ଯଦି ସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଥାନ୍ତା କ'ଣ ଅଛନ୍ତି, କ'ଣ ହେଇଥାନ୍ତା? କରି ଅଛନ୍ତି। ଯଦି ଅସମ୍ପୂର୍ଣ୍ଣ ଅତୀତ ହେଇଥାନ୍ତା କରୁଥିଲେ। କ୍ଲିୟର? ନେକ୍ସଟ, ରୁ ସ ପ ଅନ୍ୟ ବ୍ୟବଧାନ ଥିଲେ ନ ସ୍ଥାନରେ ର ହୁଏ କି? ଏଟା ହୁଏ ନାହିଁ, ଏଟା ସତ୍ୟବିଧି ନତବିଧିରୁ ଆସିଛି। I think ୟାକୁ ମୁଁ ଏକ୍ସପ୍ଲେନ୍ କରୁନି ଏତେ, କାରଣ ଏକ୍ସପ୍ଲେନ୍ କଲେ ଆପଣଙ୍କର ଏଇଠି ହିଁ 10-15 ମିନିଟ୍ ପଳେଇବ। ଠିକ୍ ଅଛି, ତ ଏଟା ସତ୍ୟବିଧି ନତବିଧିରୁ ଆସିଛି। ଯଦି ଆମେ ପଢ଼ିବା ବେସିକାଲି ସେତେବେଳେ ମୁଁ କେତେବେଳେ କହିଦେବି। ଓକେ, ବିପଦ କାଳ ସନ୍ଧି ରୂପ କ'ଣ ହବ? ବିପଦ କାଳ ହବ। ଦେଖ, ଗୋଟେ ଆପଣଙ୍କର ଅଛି, ଗୋଟେ ଅଛି ଆପଣଙ୍କର ଦ ଆଉ ଆପଣଙ୍କର ଧ ପରେ କ'ଣ ଥିବ ନା ଯେତେବେଳେ ଆପଣଙ୍କର କ ଥିବ କି ଆପଣଙ୍କର ଖ ଥିବ କି ଆପଣଙ୍କର ପ ଥିବ କି ଆପଣଙ୍କର ଫ ଥିବ କି ଆପଣଙ୍କର ସ ଥିବ, ତ ଇଏ ଆପଣଙ୍କର କୋଉ ରେଜଲ୍ଟ ଦବ? ଇଏ ଆମକୁ ରେଜଲ୍ଟ ଦବ କାହାର? ନା ଇଏ ଆମକୁ ରେଜଲ୍ଟ ଦବ ତର। ଇଏ ଆମକୁ ରେଜଲ୍ଟ ଦବ କାହାର? ଇଏ ଆମକୁ ରେଜଲ୍ଟ ଦବ ତର। ଆପଣ କହିବେ ସାର୍ ଇଏ ଗୋଟେ କ'ଣ, ଇଏ ଗୋଟେ କୋଉ ଜନ୍ତୁ ଆସିଲାଣି? ଦେଖ ଆମେ କ'ଣ କଥା ହେଲେ ନା ଦ ବା ଧ ପରେ କ ଖ ପ ଫ ସ, ବେଶୀ କିଛି କଷ୍ଟ ନାହିଁ, ମନେ ରଖେ। ଆପଣ କମ୍ପ୍ଲିକେଟେଡ୍ ଲାଗୁଥିବ କିନ୍ତୁ ଆକ୍ଚୁଆଲି ଏଇଟା କମ୍ପ୍ଲିକେଟେଡ୍ ନୁହଁ, ଜିନିଷ ବୁଝ। ତ ଏଠି ଦ ଅଛି, ତାପରେ କ ଆସିଲା, ତ କ'ଣ ହବ? ବିପଦ କାଳ ହବ। ଏଇଟା ଆକ୍ଚୁଆଲି କ'ଣ ହବା କଥା? ଆକ୍ଚୁଆଲି ବିପଦ କାଳ ହବା କଥା। ତ ଯେହେତୁ ଏଠି ତ ଅଛି, ତ ଆମେ ଏଇଟାକୁ ଯିବାକୁ ପଡ଼ିବ। ସେଠି ଚାଲାକି କରିଦେଇଛେ, ଏତେ ବି ଚାଲାକି ନୁହଁ, ଆମେ ସମସ୍ତେ ଇଏ ଏଟା ବିପଦ କାଳ ହବା କଥା। ତ ବିପଦ କାଳ ନ ଲେଖି ଆମେ କ'ଣ ନା ବିପଦ କାଳ କ ତଳେ ଯୋଉ ଆମେ ଯୁକ୍ତାକ୍ଷର ଦେଇ ଲେଖୁଛେ। ଥର ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ଆମର ଏଟା କ'ଣ ନା ବିପଦ ଅଛି, ତ ଏଠି କ ଅଛି, ବୁଝିହଉଛି? ଦ ପରେ ଆମର କ'ଣ ଆସିଲା? କ ଆସିଲା। ଥର ମୁଁ ଲେଖିଲି ତଦ୍, ଓକେ, ତଦ୍ ଯୁକ୍ତ ପର, ଓକେ, ତଦ୍ ଯୁକ୍ତ ପର କ'ଣ ହବ ନା ଏଠି ଦ ପରେ କ'ଣ ଆସିଲା ନା ଚାରିଟା ଭିତରୁ ଗୋଟେ ଆସିଯିବ, ତ ପ ଆସିଗଲା, ତ କ'ଣ ହବ ନା ତତ୍ପର। କ'ଣ ହବ? ତତ୍ପର, ବା ଆମେ ତାକୁ ଏମିତି ଲେଖିପାରିବା ତତ୍ପର, ତତ୍ପର। ବୁଝିହେଉଛି? ଇଏ ସିମ୍ପଲ ସିମ୍ପଲ ଜିନିଷ। ଥର ମୁଁ ଆପଣଙ୍କୁ କହିଲି ଆଉ କ'ଣ ହେଇପାରିବ ଆପଣଙ୍କର? ତତ୍ପର ହେଇପାରିବ। ହଁ, ମୁଁ ଏଇଟା ବିପଦ ଥର ଅଛି, ମୁଁ ଲେଖିଲି ଶରତ, ଶରତ ଯୁକ୍ତ କାଳ, ତ ଏଠି କ'ଣ ତ ଆସିଲା, ସରି ଶରତ ଲେଖିଲି, ଏଠି ଶରଦ ହବ। ଓକେ, ଶରଦ, ଶରଦ ଯୁକ୍ତ କାଳ, ତ କ'ଣ ହବ ନା ଏଟା ଆପଣଙ୍କର ହେଇଯିବ ସେଇଭଳିଆ କ'ଣ ହେଇଯିବ ନା ଶରତ କାଳ। ଜିନିଷ ବୁଝି ହଉଛି? ଇଏ ଏମିତି ଆକୁ ଆମେ ଲେଖିପାରିବା। ଓକେ, ଇଏ ହେଲା ଆପଣ ସିମ୍ପଲ ସନ୍ଧି, ଆକୁ ଆପଣଙ୍କୁ ମନେ ରଖି ପଡ଼ିବ। ୟେସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି ନା ଏଠି ଆପଣଙ୍କର ଅଛି ନୀରବର ସନ୍ଧି ବିଚ୍ଛେଦ କ'ଣ? ନୀରବର କ'ଣ ହବ? ନି ହିଁ ଯୁକ୍ତ ରବ ହେଇଯିବ ନୀରବ। ଆପଣ ଭାବୁଥିବେ ସାର୍ ଏଠି ତ ଦୀର୍ଘଇକାର, ଏଠି କେମିତି ହର୍ଷଇକାର ହେଲା? ନା ଦେଖ ଆର ଏଇ ଜିନିଷ ଅଛି, ସନ୍ଧି ମିନ୍ସ ରୁଲ, ସନ୍ଧି ମିନ୍ସ ଆପଣ କ'ଣ ନା ସନ୍ଧି ମିନ୍ସ ଆପଣଙ୍କର ରୁଲ। ଏଟା କେମିତି ହେଲା ନା ଯେତେବେଳେ ଏଟା ବି ସିମ୍ପଲ, ଯଦି ଆପଣ ଥରେ ସନ୍ଧିକି ଭଲ କରି ପଢିବେ କିଛି ଅସୁବିଧା ହେବନି। ଏଠି ଅଛି ନିହି ମାନେ କ'ଣ? ବିସର୍ଗ ପରେ ଯେତେବେଳେ ର ଉପସର୍ଗ ଆସିବ, ବିସର୍ଗ ପରେ ର ଆସିଯିବ, ଉପସର୍ଗ ଛାଡ଼ିଦିଅ, ବିସର୍ଗ ପରେ ଯେତେବେଳେ ର ଆସିବ ଆମର କ'ଣ ହବ ନା ଯେତେବେଳେ ସନ୍ଧି ହବ, କ'ଣ ହବ? ସନ୍ଧି ହବ ତ ସେ ବିସର୍ଗ ଲୋପ ପାଇଯିବ ଆଣ୍ଡ ସେ ଯୋଉ ହର୍ଷଟା ଦୀର୍ଘ ହେଇଯିବ। ମାନେ ଧର ନୀରବ, ଓକେ, ନୀରବ, ନୀରବ। ତ ଏଠି ଯୋଉ ଆମେ ଯୋଉ କହୁଛେ ନିହି ପ୍ଲସ୍ ରବ, ଏଇଟାକୁ ମୁଁ ଆଗ ବୁଝେଇ ଦଉଛି, ତାପରେ ଆମେ ସେଠିକି ଯିବା। ଏଇଠି ମୁଁ ବୁଝେଇ ଦଉଛି, ଓକେ, ଏଇଠି ମୁଁ ବୁଝେଇ ଦଉଛି। ମୁଁ ଥରେ ଆପଣଙ୍କୁ କହିଲି ନିହି ପ୍ଲସ୍ ରବ, ବିସର୍ଗ ସନ୍ଧି ପରେ ର ଉପସର୍ଗ ଆସିଲା। ତ ଯେତେବେଳେ ସନ୍ଧି ହବ ସେ କ'ଣ କହୁଛି ନା ଏଇ ବିସର୍ଗଟା ହଟି ଯାଉ, ଆଉ ଯଦି ହର୍ଷି ଯଦି ଅଛି ଆମର ହେଇଯିବ ଦୀର୍ଘ, ଯଦି ହର୍ଷଉ ଅଛି ଆମର ହେଇଯିବ କ'ଣ ନା ଦୀର୍ଘ। ଏବେ ଜିନିଷ କ୍ଲିୟର ହଉଛି। ଆଉ ଗୋଟେ ଏକ୍ଜାମ୍ପଲ ଦବା। ମତେ କୁହ ନିହି ପ୍ଲସ୍ ରୋଗ, ତ କ'ଣ ହେଇଯିବ ନା ସେଇଆ ହବ, ହଟେଇ ଦେବ, ହର୍ଷେଇ ହେଇଯିବ କ'ଣ ଦୀର୍ଘ, ନିରୋଗ। କ'ଣ ହେଇଯିବ? ନିରୋଗ। ଇଏ ବି ଆପଣଙ୍କର ହେଇପାରିବ ନା ହେଇପାରିବନି? ଧର ଆଉ ଗୋଟେ ଆପଣଙ୍କର ବାରମ୍ବାର ଏକ୍ଜାମରେ ଆସେ, ଚକ୍ଷୁ ରିଲେଟେଡ୍ ଗୋଟେ କ'ଣ ଏକ୍ଜାମରେ ଆସେ, ଓକେ, ଚକ୍ଷୁ ପ୍ଲସ୍ ଆସେ, ଚକ୍ଷୁଟା ସେପଟେ ଦୀର୍ଘଇକାର ହେଇଯାଏ। ଯଦି କାହାର ମନେ ପଡ଼ୁଛି ମୋତେ କମେଣ୍ଟରେ ଲେଖିବ, ମୋର ମାଇଣ୍ଡକୁ ଆସୁନି। ଚକ୍ଷୁ ରୋଗ ବୋଧେ, ଚକ୍ଷୁ ପ୍ଲସ୍ ରୋଗ, ଚକ୍ଷୁ ରୋଗ। ଓକେ, ମାନେ ଚକ୍ଷୁ ହେଲେ ଆପଣଙ୍କ ହର୍ଷକାର ରହିବ ପ୍ଲସ୍ ରୋଗ, ଚକ୍ଷୁ ବିସର୍ଗ ରହିବ, ସେପଟରେ ଚକ୍ଷୁ ରୋଗ ହେଲେ ଚକ୍ଷୁଟା ଆପଣଙ୍କ ଦୀର୍ଘକାର ହେଇଯିବ, ସେଟା ବି ଆପଣଙ୍କର ହେଇପାରିବ। ଓକେ, ଏଇ ଜିନିଷ ଆପଣଙ୍କର ଏଇଭଳିଆ ଏକ୍ଜାମ ଆସୁଛି, আর ବିଶେଷ କରି କେତେ ବି କଷ୍ଟ ଆସୁନି ଆପଣଙ୍କର ପରୀକ୍ଷାରେ। ଓକେ, ମେନ୍ସ ପରୀକ୍ଷାରେ। ପରସ୍ପର ଅନ୍ୱୟ ଉପଯୋଗୀ ଦୁଇ ବା ତତୋଧିକ ପଦକୁ ଏକ ପଦ ପରିଣତ କରିବାର ନାମ ହେଲା ସମାସ। ମୁଁ ୟୁଟ୍ୟୁବରେ ପଢ଼ାଏ କି ଆପ୍ରେ ପଢ଼ାଏ, ମୁଁ ସବୁବେଳେ କହିଛି ଭାଇ ଡେଫିନେସନ କୋଶ୍ଚିନ୍ ଆସୁଛି ଏକ୍ଜାମରେ, ମନେ ରଖ ଏଇଟା ସମାସ। ସେପଟରେ କାରକର ଡେଫିନେସନ ପଚାରିଥିଲା, ଯୋଉ ପଦ କ୍ରିୟାମାନଙ୍କ ସହିତ ଡାଇରେକ୍ଟ ରିଲେସନ ହେଲେ କାରକ, ଆଉ ପଦ ପଦ ମିଶିଲେ କ'ଣ ହବ ସମାସ, ଏବଂ ବର୍ଣ୍ଣ ସାଙ୍ଗରେ ବର୍ଣ୍ଣ ମିଶିଲେ ସନ୍ଧି। ତ ସମାସ ବର୍ଣ୍ଣ ଭିତରେ ସନ୍ଧି ଭିତରେ ବେସିକ ଡିଫରେନ୍ସ, ପଦମାନଙ୍କୁ ଆମେ ସର୍ଟକଟ୍ କଲେ ଆମେ ସମାସ କହୁଛେ, ବର୍ଣ୍ଣ ବର୍ଣ୍ଣ ମିଶିଲେ ସନ୍ଧି ହେଉଛି। ଓକେ, ବେସିକ ଜିନିଷ। ଚିରଶତ୍ରୁର ବ୍ୟାସ ବାକ୍ୟ କ'ଣ ହବ? ଏଟା ବ୍ୟାପ୍ତି ଅର୍ଥରେ ଚିରଦିନ ବ୍ୟାପୀ ଶତ୍ରୁ, ଚିରଶତ୍ରୁ ଏକପଦୀକରଣ। ନିତ୍ୟ ସମାସକୁ ଦୁଇ ପ୍ରକାର ପରିଣତ କରାଯାଇଥାଏ। ଗୋଟେ ହେଲା ଆପଣଙ୍କର ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ଆପଣଙ୍କର ଅବିଗ୍ରହ ନିତ୍ୟ ସମାସ। ଅବିଗ୍ରହ ନିତ୍ୟ ସମାସ, ଅବିଗ୍ରହ ନିତ୍ୟ ସମାସ କ'ଣ ନା ତା ନାଁରୁ ହିଁ ଜଣାପଡୁଛି। ଅବିଗ୍ରହ ନିତ୍ୟ ସମାସ ଦୁଇ ପ୍ରକାର। ଅବିଗ୍ରହ ନିତ୍ୟ ସମାସ ମାନେ କ'ଣ? ଅବିଗ୍ରହ, ତାର ବିଗ୍ରହ ବାକ୍ୟ ହିଁ ନାହିଁ। ମନେକର ମୁଁ ଆପଣଙ୍କୁ କହିଲି, ମନେକର ମୁଁ କହିଲି ସିଂହାସନ, ଆପଣ କ'ଣ କହୁଛନ୍ତି? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ କହୁଛନ୍ତି? ସିଂହର ନିର୍ମିତ ଆସନ କହୁଛନ୍ତି ନା ନାହିଁ? ଧର ମୁଁ କହିଲି ରଜା ଘର, ଆପଣ କ'ଣ କହୁଛନ୍ତି? ରାଜାଙ୍କର ଘର। କିନ୍ତୁ ଯଦି ମୁଁ ଆପଣଙ୍କୁ ଏହା କହିଲି, ମୁଁ କ'ଣ କହିଲି? ପୋକ ଶୁଙ୍ଘା। ଓକେ, ପୋକ ଶୁଙ୍ଘା ଗଛ ଦେଖିଥିବେ। ମୁଁ ଆପଣଙ୍କୁ କହିଲି ପୋକ ଶୁଙ୍ଘା, ଆର ବିଗ୍ରହ ବାକ୍ୟ କର, ଆପଣଙ୍କ ସେ ଏଇଟା କଥା ପୋକ ଶୁଙ୍ଘେ ଯାହାକୁ, କିନ୍ତୁ ସେଇଟା ତାର ବିଗ୍ରହ ବାକ୍ୟ ନୁହେଁ। ପୋକ ଶୁଙ୍ଘା ଗଛକୁ ମାନେ କ'ଣ? ପୋକ ଶୁଙ୍ଘିଲେ ହିଁ ତାକୁ ଆମେ ପୋକ ଶୁଙ୍ଘା ଗଛ କହିବା କି? ମାନେ ତାର ଯାହା ବିଗ୍ରହ ବାକ୍ୟ ଆମ ମନକୁ ଆସୁଛି ସେଇଟା ତାର ବିଗ୍ରହ ବାକ୍ୟ ନାହିଁ। ତ ଏମିତି କିଛି ପଦ ଅଛି ଯାହାର ବିଗ୍ରହ ବାକ୍ୟ ହିଁ ନାହିଁ, ତାକୁ ସେଇଟାକୁ ଅବିଗ୍ରହ ନିତ୍ୟ ସମାସ କୁହାଯାଏ। ବୁଝିହେଲା? ପୋକ ଶୁଙ୍ଘା। ଥର ମୁଁ ଆପଣଙ୍କୁ କହିଲି କାଠ ଯୋଡ଼ି। ଓକେ, କାଠ ଯୋଡ଼ି। ତ କାଠ ଯୋଡ଼ି ଯଦି ମୁଁ କହୁଛି କ'ଣ, ଯେଉଁ କାଠ ଯୋଡ଼ା ହେଇଛି ତାକୁ ଆମେ କାଠ ଯୋଡ଼ି କହୁଛେ କି ନାହିଁ? କାଠ ଯୋଡ଼ି ଗୋଟେ ନାମବାଚକ ବିଶେଷ୍ୟ, ପୋକ ଶୁଙ୍ଘା ଗୋଟେ ନାମବାଚକ ବିଶେଷ୍ୟ। ତାର କାଠକୁ ଯୋଡ଼ିବା ସାଙ୍ଗରେ ପୋକକୁ ଶୁଙ୍ଘିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଓକେ, ଗଲା। ତାପରେ କ'ଣ ଏଇଟା ଯୋଉ ଅଛି ଆପଣ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ଆ ମାନେ ବୁଝିବ ତ? ଦେଖ, ନାଁରୁ ହିଁ ଆପଣ ସମାସକୁ ଚିହ୍ନିଦେବେ। ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ମାନେ କ'ଣ? ବିଗ୍ରହ ମାନେ ବୁଝୁ ତ? ବିଛିଡ଼ନ, ବିଗ୍ରହ ମାନେ ବିଛିଡ଼ନ, ମାନେ ଅଲଗା କରିନେବା। ଓକେ, ତ ବିଗ୍ରହ ଅଶ୍ୱପଦ ମାନେ ସ୍ୱପଦ, ମାନେ ଏମିତି ବୁଝ, ସ୍ୱପଦ ନିଜ ପଦରୁ ନିଜକୁ ବିଗ୍ରହ କରାଯାଉଛି, ବିଛିଡ଼ନ କରାଯାଉଛି, ଅଲଗା କରିଦିଆଯାଉଛି। ଯଥା ଧର ମୁଁ କହିବି ଅନ୍ୟ ଗ୍ରାମ, ମୁଁ କ'ଣ କହିଲି? ଅନ୍ୟ ଗ୍ରାମ। ଯେତେବେଳେ ମୁଁ କହୁଛି ଅନ୍ୟ ଗ୍ରାମ, ମୋର କ'ଣ ହେଇଯାଉଛି ନା ମୋର ହେଇଯାଉଛି ଗ୍ରାମାନ୍ତର। ଅନ୍ୟ ଗ୍ରାମ ହେଲେ ମୋର କ'ଣ ହେଇଯାଉଛି ନା ଗ୍ରାମାନ୍ତର। ତାମାନେ ଯେତେବେଳେ ମୁଁ ଅନ୍ୟ ଗ୍ରାମ କହୁଛି, ଯେତେବେଳେ ମୋର ଗ୍ରାମାନ୍ତର ହେଇଯାଉଛି, ସେଠି ଆପଣ ସିମ୍ପଲି ଏଠି ଲକ୍ଷ୍ୟ କରୁଥିବେ ଏ ଯୋଉ ଅନ୍ୟଟା, ଅନ୍ୟ ଆଉ ସମସ୍ତ ପଦରେ ରହୁଛି କି ନାହିଁ? ସମସ୍ତ ପଦରେ ଆପଣଙ୍କର ରହୁନି, ଅନ୍ୟ କୁଆଡ଼େ ପଳେଇ ଯାଉଛି, ତାକୁ ବିଗ୍ରହ କରିଦିଆଯାଉଛି, ତାକୁ ଭଗେଇ ଦିଆଯାଉଛି, ସେ ଅଲଗା ହେଇଯାଉଛି।
ନିଜ ବ୍ୟାସ ବାକ୍ୟରେ ଯୋଉ ଥିଲା ବା ବିଗ୍ରହ ବାକ୍ୟରେ ଯୋଉ ଅନ୍ୟ ପଦ ଥିଲା, ସେଟା ତାର ସ୍ୱପଦ, ନିଜ ପଦକୁ ବିଗ୍ରହ କରାଯାଉଛି, ଅଲଗା କରାଯାଉଛି, ଗ୍ରାମାନ୍ତର ହଉଛି, ଅନ୍ୟ ଦେଶ ଦେଶାନ୍ତର ହଉଛି। ତ ସେଇ ଲାଗି ତାକୁ କୁହାଯାଉଛି ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ବୁଝିଗଲା? ସ୍ୱପଦକୁ ବିଗ୍ରହ କରାଯାଉଛି ବା ଅଲଗା କରାଯାଉଛି ସେ ସମାସ। ଏତିକି କ୍ଲିୟର ଥିବ? ଗଲା। ଏଇଟା ଦେଖ, ନେକ୍ସଟ କ'ଣ ଅଛି? ଅନୁକୂଳ ଠାରେ କେଉଁ ସମାସ ହୋଇଛି? ଅନୁକୂଳ ତ ଭାଇ ଏଠି ଅନୁ ଲାଗିଛି ନା, ଅନୁ ଗୋଟେ କ'ଣ ଉପସର୍ଗ, ଉପସର୍ଗ ଲାଗିଲେ ଅନୁ ଅବ୍ୟୟଭାବ ସମାସ। ଅନୁକୂଳ, ଅନୁସନ୍ଧାନ, ଅନୁରୂପ, ରାଇଟ୍, ଆଉ କ'ଣ ହେଇପାରିବ? ଅନୁବନ, ଇଏ ସବୁ ଆପଣଙ୍କର ଅବ୍ୟୟଭାବ ସମାସ ହେଇପାରିବେ, ଅନୁ ଲାଗିଛି। ଓକେ, ଅନୁକୂଳ ସମୀପ ଅର୍ଥରେ ହଉ କି ଯୋଉ ମାନେ ପଶ୍ଚାତାପ ଅର୍ଥରେ ହଉ, ଯୋଉ ଅର୍ଥରେ ହଉ, ଅନୁ ଲାଗିଲା ମାନେ ଅବ୍ୟୟଭାବ ସମାସ ଆପଣଙ୍କର ହେଇଯିବ। ଗଲା। ଏ ଯୋଉ 20ଟା ଆମର କ'ଣ ନା ଆମର ଅଛି ଯୋଉ ଉପସର୍ଗ ଅଛି, ଠିକ ଅଛି, ତ ଅବ୍ୟୟଭାବ ସମାସ ଏଥିରୁ ଆସୁଛି। ସ୍ୱର୍ଗର କ'ଣ ହବ? ସ୍ୱର୍ଗର ହବ ସୁ ରୁଚ ଅ, ଏଟା କୃଦନ୍ତରୁ ଆସିଛି, ତ ଏଟା ମନେ ରଖିବାକୁ ପଡ଼ିବ, ଆର କିଛି ବାଟ ନାହିଁ। ଓକେ, ଏଟା ସ୍ୱର୍ଗ, ଏଟା ମନେ ରଖିବାକୁ ପଡ଼ିବ, ଆର କିଛି ବାଟ ନାହିଁ ଆକୁ। ଓକେ, ଯଦି ଆପଣ ପାରୁଛନ୍ତି ପାରୁଛନ୍ତି, କୃଦନ୍ତ ମୁଁ ବାରମ୍ବାର କହିଛି ଛାଡ଼ିଦେବେ, କିଛି ଅସୁବିଧା ନାହିଁ, ଗୋଟେ ମାର୍କ ପଡ଼ୁଛି, ନହେଲେ ପଡ଼ିବ କି ନ ପଡ଼ିବ ଠିକ୍ ନାହିଁ, ଛାଡ଼ିଦେବେ, ନହେଲେ ଏଗୁଡ଼ାକ ଆର କିଛି ବାଟ ନାହିଁ, ଘୋଷି ଘୋଷି ମରିଯିବେ, ଆଉ କିଛି କରିପାରିବେନି, ଛାଡ଼ି ହିଁ ଦେବେ କୃଦନ୍ତ। ଠିକ୍ ଅଛି, ନହେଲେ ଯଦି ପାରୁଛନ୍ତି ମନେ ରଖନ୍ତୁ, 100ଟା 200ଟା ପଢ଼ିବେ, ଗୋଟେ ପଢ଼ିଲେ ପଢ଼ିବ, ନହେଲେ ନାହିଁ। ଠିକ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ ଆକୁ ଆଉ ଆପଣଙ୍କୁ ମନେ ରଖିବାର କିଛି ବାଟ ନାହିଁ। ଗ୍ରାମାର ମୁଁ ଆପଣଙ୍କୁ 40-50 ଘଣ୍ଟା ମୁଁ ଆପଣଙ୍କୁ ପଢ଼େଇଦେବି, ଯଦି ଆପଣଙ୍କୁ 50ଟା କୋଶ୍ଚିନ୍ ଆସିବ, ଆପଣ 45ଟା କରିକିରି ହିଁ ଆସିବେ, ଠିକ୍ ଅଛି। କିନ୍ତୁ କୃଦନ୍ତ ତଦ୍ଧିତ ଉପରେ ଯଦି ମୁଁ 1000ଟା ପଢ଼େଇବି, ଗୋଟେ ମୁଁ ଗ୍ୟାରେଣ୍ଟି ଦେଇପାରିବି, କାରଣ ତ କିଛି ତ ନାହିଁ, ଆଉ ଘୋଷିବେ ତ ଖାଲି, ଆଉ କ'ଣ। ଅଳ୍ପ ବୟସ ବୀର ବାବର ପାନିପଥ ଯୁଦ୍ଧରେ ବିଜୟୀ ହେଲେ, କେଉଁ ପ୍ରକାର ବାକ୍ୟ? ତ ଦେଖିବି ସମବାୟ କ୍ରିୟା କିଏ ନା ଗୋଟିଏ ହେଲେ, ତ ହେଲେ ସମବାୟ କ୍ରିୟା ମାନେ ଗୋଟିଏ ସମବାୟ କ୍ରିୟା ଥିଲେ ଆମର ସରଳ ବାକ୍ୟ ହେଇଯିବ, ସିମ୍ପଲ, କାମ ସରିଲା। ଏଟା ଗଲା ତ। ନେକ୍ସଟ ଦେଖିବା। ସେ କହୁଛି ୟାକୁ ଜଟିଳ ବାକ୍ୟରେ ପରିଣତ କର। ଜଟିଳ ବାକ୍ୟ ମାନେ ଯେତେବେଳେ ସେତେବେଳେ, ଯେବେ ସେବେ, ଏଇ ଟାଇପ୍ର ସବୁବେଳେ କ'ଣ କଣ୍ଡିସନାଲ ସେଣ୍ଟେନ୍ସ ଥିବ, ଖଣ୍ଡ ବାକ୍ୟ ସବୁବେଳେ ସେଠି ବିରାଜମାନ କରୁଥିବେ। ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର ଏବଂ ସେ ତୁମର ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର, ଇଏ ଗୋଟେ ସରଳ ବାକ୍ୟ ଏବଂ ହେଇଗଲା ଗୋଟେ ଅବ୍ୟୟ, ସେ ତୁମର ଦୁର୍ଦ୍ଦଶା ଦୂର କରିବେ, ଇଏ ଗୋଟେ ହେଲା ଆପଣଙ୍କର କୋଉ ବାକ୍ୟ? ଇଏ ଗୋଟେ ହେଲା ଯୌଗିକ ବାକ୍ୟ। ତ ଜଟିଳ ବାକ୍ୟରେ ପରିଣତ କଲେ ସବୁବେଳେ ଯେତେବେଳେ ସେତେବେଳେ ଲଗେଇବା। ଏକାଗ୍ର, ଯଦି ତୁମେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର ତେବେ ସେ ତୁମର ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଓକେ, ଏଇଟା ହେଇଯିବ ଆପଣଙ୍କର ଗୋଟେ କ'ଣ ନା ପରଫେକ୍ଟ ଜଟିଳ ବାକ୍ୟ। ଓକେ, କାରଣ ଏଇ ତେବେ ସେ ତୁମର ଦୁଃଖ ଦୁର୍ଦ୍ଦଶା ଦୂର କରିବେ ଗୋଟେ ହେଲା ଆପଣଙ୍କର ଖଣ୍ଡ ବାକ୍ୟ। ଯଦି ତୁମେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର, ଇଏ ଗୋଟେ ହେଲା ଆପଣଙ୍କର ଖଣ୍ଡ ବାକ୍ୟ। ଆଣ୍ଡ ତେବେ ସେ ତୁମର ଦୁଃଖ ଦୁର୍ଦ୍ଦଶା ଦୂର କରିବେ, ଇଏ ଆପଣଙ୍କର କ'ଣ ହେଲା ନା ଇଏ ଆପଣଙ୍କର ହେଲା ପ୍ରଧାନ ଖଣ୍ଡ ବାକ୍ୟ। ଆକୁ ଆମେ କ'ଣ କହିବା? ପ୍ରଧାନ ଖଣ୍ଡ ବାକ୍ୟ। ଏବଂ ଯଦି ତୁମେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର, ଆକୁ ଆମେ କ'ଣ କହିବା? ଆକୁ ଆମେ ଅପ୍ରଧାନ ଖଣ୍ଡ ବାକ୍ୟ ବା ଆକୁ ଆମେ ଉପବାକ୍ୟ ବି କହିପାରିବା। ଆକୁ ଆମେ କ'ଣ କହିପାରିବା? ଉପବାକ୍ୟ ବି କହିପାରିବା। ପୋଲିସ ଏସ୍ଆଇରେ ଖଣ୍ଡ ବାକ୍ୟ ଉପବାକ୍ୟରୁ ପ୍ରଶ୍ନ ଆସୁଛି, ଏଥିରେ ଖଣ୍ଡ ବାକ୍ୟ କିଏ କୁହ, ଉପବାକ୍ୟ କିଏ କୁହ। ପୋଲିସ ଏସ୍ଆଇ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ କିଛି ଦିନ ପରେ ଡିସ୍କସନ୍ କରିବା, ଆପଣ ଦେଖିଦେବେ, ଠିକ୍ ଅଛି। ତ ବି କସ ସେବା ଦିସ୍। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଶୃଙ୍ଖଳିତ ଭାବରେ ହଲ୍ରେ ବସିଥାନ୍ତୁ। ଏଇ ବାକ୍ୟରେ କେତୋଟି ପଦ ହେଇଛି, କେତେଟା ପଦ ମାନେ ବାକ୍ୟର ପ୍ରତ୍ୟେକ ଜିନିଷକୁ ଆମେ ଯୋଉ ପଦକୁ କେତେଟା ସ୍ପେସ୍ ସିମ୍ପଲ ଦେଖିଦେବେ। ଓକେ, ସମସ୍ତଙ୍କୁ ଗୋଟେ ହେଲା, ଅନୁରୋଧ ଗୋଟେ ହେଲା, ଆପଣମାନେ ଗୋଟେ ହେଲା, ଶୃଙ୍ଖଳିତ ଗୋଟେ ହେଲା, ଭାବରେ ଗୋଟେ ହେଲା, ହଲ୍ରେ ଗୋଟେ ହେଲା। କେତେ ହେଲା ନା 1 2 3 4 5 6 ବସିଥାନ୍ତେ 7, ତ ଇଏ ହେଇଗଲା 7ଟି। ଓକେ, ମାନେ ଆନ୍ସର କିରେ ଏଟା ଭୁଲ ଦେଇଛି, ତ 6ଟି ନା କେତେ ଗୁଡ଼ା ଦେଇଛି, ଏଟା ଭୁଲ ଦେଇଛି ଆନ୍ସର କିରେ, ଠିକ ଅଛି। ଆଉ ରିଭାଇଜ ଆନ୍ସର କି ମୁଁ ଚେକ୍ କରିନି, ଭୁଲ କି କ'ଣ ଲେଖିଥିବ, ବଟ୍ ଯଦି ଯାହା 7ଟି ହେଇଯିବାର ରାଇଟ୍ ଆନ୍ସର, ଠିକ ଅଛି। ଆନ୍ସର କିରେ ଭୁଲ ଦେଇଥିଲା, ରାଇଟ୍, ଇଏ ହେବ 7ଟା, ଠିକ ଅଛି। ଓକେ, ନେକ୍ସଟ ଦେଖିବା କ'ଣ ନେକ୍ସଟ ଦେଖିବା। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ ଜଟିଳ ବାକ୍ୟ କୁହାଯାଏ। ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଆମେ ଚିଲେଇ ଚିଲେଇ କଥାବାର୍ତ୍ତା କରୁଥିଲେ ଜଟିଳ ବାକ୍ୟ କଥା। ବାକ୍ୟରୁ ସମାସରୁ ଆପଣଙ୍କ କୋଶ୍ଚିନ୍ ଜମା 5 5ଟା ଆସିଛି, ଏସବୁ ବାକ୍ୟ। ଏଇଟା ଦେଖ ଉକ୍ତି, ନିମ୍ନୋକ୍ତ ବାକ୍ୟକୁ ପରୋକ୍ଷ ଉକ୍ତିରେ ପରିଣତ କର। ଦେବୀ ଧୀର ପ୍ରଶାନ୍ତ ଭାବେ କହିଲେ, ମୋର ପଥ କଣ୍ଟକିତ ଅଧିସାର ବତ ସଂକୀର୍ଣ୍ଣ। ତ ସିମ୍ପଲ ଯେ ଲଗେଇଦେବେ। ଓକେ, ଯେ ଲଗେଇଦେବେ। ତ କ'ଣ ଦେବୀ ଧୀର ପ୍ରଶାନ୍ତ ଭାବରେ ଉଦ୍ବୋଧନ ଦେଲେ, ଯେ ମୋର ପଥ କଣ୍ଟକିତ କ'ଣ ଅସିଧାର ପଥ ସଂକୀର୍ଣ୍ଣ, ତ ଯେ ଲଗେଇଦେବେ। ତ ଏଠି କହିଲେ ମାନେ କ'ଣ? ଉଦ୍ବୋଧନ ଦେଲେ କହିଦେବ। ଓକେ, ଉଦ୍ବୋଧନ ଦେଲେ। ପରୋକ୍ଷରେ ମାନେ କ'ଣ? ଉଦ୍ବୋଧନ ଦେଲେ କହିଦେବ। ଥର ସେ ମୋତେ ଶିକ୍ଷକ କହିଲେ ମାନେ ମୋତେ ଉପଦେଶ ଦେଲେ କହିଦେବ। ଯିଏ ଗୋଟେ କିଛି କାମ କରିବା ପାଇଁ କହୁଛି ତାକୁ ଆଦେଶ ଦେବା ପାଇଁ କହିଦେବ। ଯେ କିଛି ତମକୁ କରିବା ପାଇଁ କହୁଛି ତାକୁ ଅନୁରୋଧ କରିବା ପାଇଁ କହିଦେବ। ଯୋଉ ସେନ୍ସରେ କହୁଛି ଆମେ ସେଇ ପଦ ଆସ୍ତେ ଆସ୍ତେ ସେଠି ୟୁଜ୍ କଲେ ଅଟୋମେଟିକ୍ ଜିନିଷ ଆପଣଙ୍କର ହେଇଯିବ। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଆପଣଙ୍କର? ଆଖିରେ ଦେଖା ରୂଢ଼ିର ଅର୍ଥ କ'ଣ? ଆଖିରେ ଦେଖା ମାନେ ବୁଝିପାରୁଛ ତ? ତାର ମାନେ ଆଖିରେ ଆଖିରେ ଦେଖା ହେଇଗଲା। ଆଖିରେ ଆଖିରେ ଦେଖା ହେଲା କ'ଣ? ଘଣ୍ଟେ ମୁଁ ତାକୁ ବସିକି ଚାହିଁଲି କି ତାକେ କି ନାହିଁ, ତାର ମାନେ ଆଖିରେ ଆଖିରେ ଦେଖା ହେଇଗଲା। ଆଖିରେ ଆଖିରେ ଦେଖା ମାନେ କ'ଣ ନା କ୍ଷଣିକ ପାଇଁ ଦେଖା ହେଲା। ସେ ଚାହିଁଲା, ମୁଁ ଚାହିଁଲି, କାମ ହେଇଗଲା। ବୁଝି ହଉଛି ତ? ଇଏ ହେଲା ଆଖିରେ ଆଖିରେ ଦେଖା ମାନେ କ୍ଷଣିକ ଦେଖା। ଆଉ ଗୋଟେ ଅଛି କଳନା କରି ନ ହେବା, ଆଖିକି ନ ପାଇବା। ଓକେ, କଳନା କରି ନ ହେବା ଥାଏ କ'ଣ? ଆଖିକି ନ ପାଇବା ଗୋଟେ ଥାଏ। ଅଦୃଶ୍ୟ ହେଇଯିବ ମାନେ ଉଭାନ ହେଇଯିବ ଗୋଟେ ଥାଏ। ଦେଖାଦେବା ଆଉ କ'ଣ ଥାଏ? ଦେଖାଦେବା ତ ନାହିଁ। ଆଉ ଗୋଟେ ଥାଏ ଆଖିକି କଳନା କରି ନ ପାରିବା, ଆଖିକି, ହଁ, କଳନା କରି ନ ହେବା, ଆଖିକି ନ ପାଇବା। ଆଉ ଗୋଟେ ଥାଏ ଆଖିକି ପାଇବା। ଆଖିକି ଗୋଟେ ସେଟା ହେଇଗଲା ଆଖିକି ନ ପାଇବା। ଓକେ, ସେଟା ଆପଣଙ୍କର ହେଇଗଲା ଆଖିକି ନ ପାଇବା। ଆଉ ଗୋଟେ ଆପଣଙ୍କର ହେଇଯିବ କ'ଣ? ଆଉ ଗୋଟେ ଆପଣଙ୍କର ହେଇଯିବ ଆଖିକି ପାଇବା। ଆଖିକି ପାଇବା ମାନେ ମନେ ରଖନ୍ତୁ ହେଇଯିବ ଆପଣଙ୍କର ପସନ୍ଦ ଆସିବା। ଓକେ, ଆଖିକି ପାଇବା ମାନେ ଆପଣଙ୍କର ହେଇଯିବ ପସନ୍ଦ ଆସିବା। ପସନ୍ଦ ଆସିବା ହେଇଯିବ ଆପଣଙ୍କର କ'ଣ ନା ଆଖିକି ପାଇବା। ଆଉ ଗୋଟେ ଆଖିକି ନେଇ ଆପଣ ବହୁତ ଥାଇପାରେ, ଯେମିତି ଆପଣ କ୍ଷଣିକ ଦେଖା ହେଇଗଲା, ଠିକ ଅଛି। ଆଉ କ'ଣ ହେଇପାରିବ? ଆଉ ଗୋଟେ ଥାଏ ଆଖି ପାଣି ଆଖିରେ ମରିବା, ମାନେ ଅପେକ୍ଷା କରି କରି ହତାଶ ହେବା, ଯୋଉଟା କହନ୍ତି ଆଖି ପାଣି ଆଖିରେ ମରିବା ଆମେ କହନ୍ତି। ଓକେ, ଚାଲ, ମୁଣ୍ଡ ଥଣ୍ଡା କର ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଥଣ୍ଡା ମାନେ କ'ଣ? ସ୍ଥିର ହୁଅ ଭାଇ, ଏତେ ଆଉ ବାଚାଳ ଭଳିଆ ହୁଅ ନା, ସ୍ଥିର ହୁଅ, ଶାନ୍ତ ହୁଅ, ପ୍ରକୁସ୍ଥିତ ହୁଅ, ମୁଣ୍ଡ ଥଣ୍ଡା କର। ଓକେ, ଇଏ ହେଇଯିବ ପ୍ରକୁସ୍ଥିତ ହୁଅ। ତରଣୀ ଶବ୍ଦର ଅର୍ଥ କ'ଣ? ଦେଖ, ଏଇଟା ସମଚାରିତ ସମ ଅର୍ଥବୋଧକ ଶବ୍ଦରୁ ଆସୁଛି ତରଣୀ, ପ୍ରାୟ ଏକ୍ଜାମରେ ଏବେ ଆସିଲାଣି। ଗୋଟେ ଅଛି ଆପଣଙ୍କ ତରଣୀ, ତରଣୀ ହେଲା ଆପଣଙ୍କର ସରି, ଗୋଟେ ଅଛି ଆପଣଙ୍କ ତରଣୀ। ଓକେ, ତରଣୀ ମିନ୍ସ ଆପଣଙ୍କର ଗୋଟେ ଅଛି ହର୍ଷେଇକାର ତରଣୀ ଯୋଉଟା ଦେଇଛି, ତା ମାନେ ହେଲା ଆପଣଙ୍କର ସୂର୍ଯ୍ୟ। ତା ମାନେ ଆପଣ କ'ଣ ନା ତା ମାନେ ହେଲା ଆପଣଙ୍କର ସୂର୍ଯ୍ୟ। ଓକେ, ଆଉ ଗୋଟେ ଅଛି ଦୀର୍ଘଇକାର ତରଣୀ, ଆଉ ଗୋଟେ ଅଛି ଆପଣଙ୍କର ଦୀର୍ଘଇକାର ତରଣୀ। ଏଇଭଳିଆ ପଚାରିବାର ଅର୍ଥ କ'ଣ? ଦୀର୍ଘଇକାର ତରଣୀ ମାନେ ହେଲା ଆପଣଙ୍କର ଡଙ୍ଗା, ଯୋଉଟାକୁ ଆମେ କ'ଣ କହୁଛେ? ଯୋଉଟାକୁ ଆମେ ନାଁ କହୁଛେ। ଏଠି ଡଙ୍ଗା ବି ଅପସନ୍ ଅଛି, ସେଟା ହେଲା ଆପଣଙ୍କର ଦୀର୍ଘଇକାର ତରଣୀ। ଓକେ, ଯେମିତି ଆମେ ବାରମ୍ବାର ଡିସ୍କସନ୍ କରୁଛେ, ଗୋଟେ ହେଲା ସୂତା। ସୂତା ମାନେ ଆପଣଙ୍କର କ'ଣ? ସୂତା ମାନେ ଆପଣଙ୍କର ହେଲା ଆପଣ କ'ଣ ନା କନ୍ୟା। କିନ୍ତୁ ଯଦି ମୁଁ ଦୀର୍ଘକାର ସୂତା କହିଦେବି, ଦୀର୍ଘକାର ସୂତା ମାନେ କ'ଣ ନା ଦୀର୍ଘକାର ସୂତା ମାନେ ଆପଣଙ୍କର ହେଇଗଲା କ'ଣ ନା ଆମେ ଯୋଉ ଛୁଞ୍ଚି ସୂତା ଯୋଉ ଇସ୍ତେମାଲ କରୁଛେ ସେଇଟା ଦୀର୍ଘଇକାର ସୂତା। ସୂତାରୁ ହେଲା ଆପଣଙ୍କର ସୂତ। ଓକେ, ସୂତାରୁ ହେଲା ଆପଣଙ୍କର ସୂତ। ସୂତ ମାନେ ସେଟା କ'ଣ ନା ସୂତ ମାନେ ହେଲା ଆପଣଙ୍କର ପୁତ୍ର। କିନ୍ତୁ ଯଦି ମୁଁ ଦୀର୍ଘଇକାର ସୂତ କହିଦେବି, ଦୀର୍ଘଇକାର ସୂତ ମାନେ ଆମର ଯୋଉ କହୁଛନ୍ତି ଜାତି, ସୂତପୁତ୍ର କର୍ଣ୍ଣ, ରାଇଟ୍। ସେମିତି ମୁଁ କହିବି ଆପଣଙ୍କୁ ନୀତି। ନୀତି ମାନେ କ'ଣ? ନୀତି ମାନେ ପ୍ରତ୍ୟେକ ଦିନ, ଏଭ୍ରିଡେ, ନୀତି ଦିନ ଆମେ ଯୋଉଟା କହୁଛେ। ଓକେ, କିନ୍ତୁ ଯଦି ମୁଁ ଦୀର୍ଘଇକାର ନୀତି କହିଦେବି ତା ମାନେ ହେଇଯିବ ନିୟମ। ମୋ କଥା ବୁଝିହେଉଛି? ଦୀର୍ଘଇକାର ନୀତି କହିଲେ ନୀତି ନିୟମକୁ ପଳେଇବ। ଓକେ, ତ ଇଏ ଟାଇପର ଜିନିଷ ପ୍ରାୟ ଆସୁଛି। ଆମେ ଯେମିତି 80 80, ଓକେ, ଖଣ୍ଡା ସଂଖ୍ୟା 80, ତ ବହୁତ ପ୍ରକାର ଅଛି, ତ ଆମେ ଆସ୍ତେ ଆସ୍ତେ ଦେଖିବା। ତ ଇଏ ସେଇଥିରୁ ଆପଣଙ୍କର ଆସିଛି। ରାଜପଥ। ଓକେ, ରାଜପଥର ସମାସ, ରାଜପଥ ହେଲା ରାଜାଙ୍କର ପଥ, ରାଜପଥ ଏଇଟା ଷଷ୍ଠୀ ତତ୍ପୁରୁଷ ସମାସ। ଓକେ, ରାଜାଙ୍କର ଉଆସ, ରାଜ ଉଆସ, ଷଷ୍ଠୀ ତତ୍ପୁରୁଷ ସମାସ। ରଜାଙ୍କର ଘର, ରଜା ଘର, ସେଟା ରଜ ଘର ହବନି, ରଜାଙ୍କର ଘର ରଜା ଘର, ଇଏ ବି ଷଷ୍ଠୀ ତତ୍ପୁରୁଷ ସମାସ। ରଜାଙ୍କର ପୁଅ ରଜା ପୁଅ, ଇଏ ବି ଷଷ୍ଠୀ ତତ୍ପୁରୁଷ ସମାସ। ତ ରାଜା ଶବ୍ଦ ଆମେ କଥା ହେଇଥିଲେ ଲାଗିଲା ମାନେ ତତ୍ପୁରୁଷ ଷଷ୍ଠୀ ତତ୍ପୁରୁଷ ହେଇଯିବ। କେଉଁଠି ଗୋଟେ ତଦ୍ଧିତ ଶବ୍ଦ ଅଟେ, ବୈଶ୍ୟ ହେଇଯିବ ତଦ୍ଧିତ ଶବ୍ଦ, ଏଟା ବୈଶ୍ୟ, ରାଇଟ୍। ଚାଲ, ଏଇଟା ଥିଲା ପୁରା ପ୍ରିଭିୟସ୍ ଇୟର ଟୋଟାଲ ଡିସ୍କସନ୍, ପୁରା ଡିଟେଲ ଆନାଲିସିସ୍। ଓକେ, କୋଉ ସେକ୍ସନରୁ କେତେଟା ଆସିଥିଲା ମୁଁ ଆପଣଙ୍କୁ କହିଲି। ତାପରେ ଆମେ ସିମ୍ପଲ୍ ସିମ୍ପଲ୍ ଡିସ୍କସନ୍ କଲେ। ସେସନ୍ କେମିତି ଲାଗିଲା, କ'ଣ ଆପଣଙ୍କର ଆମଠାରୁ ଏକ୍ସପେକ୍ଟେସନ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି ଇଣ୍ଟରେଷ୍ଟ ରହିଲା ଆମେ ଏଇ ପ୍ଲାଟଫର୍ମରେ ଓଡ଼ିଆ ଗ୍ରାମାର ମେନ୍ସ ପାଇଁ ବି କ୍ଲାସ୍ କରିବା, କିନ୍ତୁ ଆପଣମାନଙ୍କର ରିକ୍ୱାରମେଣ୍ଟ ଥିବା ଦରକାର। ତ ଆପଣମାନଙ୍କ କମେଣ୍ଟ ସେକ୍ସନ୍ ଅଛି, ତ ନିଶ୍ଚୟ ମୋତେ ଲେଖି ଜଣାଇବେ। ଆଣ୍ଡ ୟେସ୍, ଅଫିସର ପାଇଁ ଆମେ ଓରିଏଣ୍ଟେସନ୍ କ୍ଲାସ୍ ହେଇନି, I think କାଲି ପରଦିନ ଭିତରେ ଆପଣ ଓରିଏଣ୍ଟେସନ୍ କ୍ଲାସ୍ ହେଇଯିବ। ଅଫିସର ବ୍ୟାଚ୍ ସିମ୍ପଲ୍ ଟାର୍ଗେଟ୍ କରିବା ଆମର OSSC CGL mens ପାଇଁ, ଯେଉଁମାନେ ଭାବୁଛନ୍ତି ହଁ ମୁଁ ପ୍ରିଲିମ୍ସ ଦେଇଛି, ମେନ୍ସ କଟଅଫ୍ ମୁଁ କ୍ଲିୟର କରିବି ବା ମୁଁ OSSC ଚାକିରି ପାଇବି, ବର୍ଷେ 2 ବର୍ଷ ହେଲା ଦେଉଛି, ମୁଁ ଥରେ ମେନ୍ସ ବ୍ୟାଚ୍ କିଣିକିରି ଯେତେବେଳେ ବି ମେନ୍ସ ଆସିବ ମୁଁ ସେଥିପାଇଁ ନିଜକୁ ରେଡ଼ି କରିପାରିବି, ତାହେଲେ ଆପଣ ଅଫିସର ବ୍ୟାଚ୍ରେ ଆପଣ ଜଏନ୍ ହେଇପାରିବେ। ଏଇ ଅଫିସର ବ୍ୟାଚ୍ରେ କେଉଁମାନେ କ'ଣ ପଢ଼େଇବେ ଆପଣ ଦେଖିପାରୁଥିବେ। ସୌମ୍ୟ ସାର୍, ସାଇ ମ୍ୟାମ୍ ଆପଣ ଜିକେ ପଢ଼େଇବେ, ଇଂଲିଶ ସଞ୍ଜୀବ ସାର୍ ପଢ଼େଇବେ, ମୁଁ ଆପଣଙ୍କର ଯେତିକି ଓଡ଼ିଆ ଜାଣିଛି ପଢ଼େଇବି, ଆଣ୍ଡ ଦୀପକ ସାର୍ ଆପଣଙ୍କର ମ୍ୟାଥ୍ ପଢ଼େଇବେ। ଓକେ, ଅଫିସର ବ୍ୟାଚ୍ ଆପଣଙ୍କର I think 7 କି 8 ତାରିଖରୁ ଷ୍ଟାର୍ଟ ହେଉଛି, ନଭେମ୍ବର 7 କି 8 ଗୁରୁବାର ଦେଖିଦେବେ, ସେ ଦିନଠାରୁ ଆପଣ ଷ୍ଟାର୍ଟ ହେଉଛି। ଓକେ, କ୍ଲାସ୍ କେଉଁଠି ହେବ? ଓବିୟସଲି କ୍ଲାସ୍ ହେବ ଆପଣଙ୍କର ଟେକ୍ସଟ ବୁକ୍ ଆପ୍ରେ। କ୍ଲାସ୍ର ପ୍ରାଇସ୍ କେତେ ଅଛି? କ୍ଲାସ୍ର ପ୍ରାଇସ୍ ଆପଣଙ୍କର ଦେଖିପାରୁଥିବେ କେତିକି ଅଛି। ଆଣ୍ଡ ଯଦି ୟେସ୍ କେମିତି ଥରେ ପରଚେସ୍ କରିବେ ମୁଁ ଆପଣଙ୍କୁ ଥରେ କହିଦେଉଛି, ତାପରେ ଆମେ ଏଠାକୁ ଆସିବା। ଠିକ୍ ଅଛି, ଦେଖ, ଆଇଦର ଆପଣମାନେ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି, ଆଇଦର ଆପଣ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ୍ କରିପାରିବେ, ନହେଲେ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରକୁ ପଳାଇବେ, ବା ଆପଣ ପଳାଇବେ କେଉଁଠିକି, ପ୍ଲେ ଷ୍ଟୋରକୁ ପଳାଇବେ, ନହେଲେ ଆପଣ ପଳାଇବେ କେଉଁଠିକି ନା ବ୍ରାଉଜରକୁ। ସେଠି ସିମ୍ପଲ୍ ସର୍ଚ୍ଚ କରିବେ କ'ଣ ନା ଟେକ୍ସଟ ବୁକ୍ ସର୍ଚ୍ଚ କରିବେ ବା textbook.com click କରିଦେବେ। ଏଇଭଳିଆ ଗୋଟେ ଝିକିମିକିଆ ପେଜ୍ ଆପଣଙ୍କ ସାମ୍ନାରେ ଏଇଭଳିଆ ଖୋଲିଯିବ। ତ ଆପଣ ଏଠି କ'ଣ କରିବେ, ଏଇଭଳିଆ ପେଜ୍ ଖୋଲି ସାରିଲା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିବେ ଆମର ଯାହା ଯେଉଁଟା ଦରକାର, OSSC CGL ସରିଲା, ମୋର ଏଇଟା ଦରକାର, ମୁଁ ଏଇଟା ସର୍ଚ୍ଚ କଲି, ସର୍ଚ୍ଚ ଅପସନ୍ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଇଠି ଆପଣଙ୍କର ଅଛି OSSC CGL mains batch ଆପଣଙ୍କର ଅଛି, ଏଠି ଗୋଟେ ଲେଖିପାରୁଥିବେ, ଦେଖିପାରୁଥିବେ। ଠିକ୍ ଅଛି, ତ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। ଆଉ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଠି କୁପନ୍ କୋଡ଼୍ ଅଛି, ସେ କୁପନ୍ କୋଡ଼୍ ଏଠି ଆପ୍ଲାଏ କରି, ଆପଣ ଏଠି କୁପନ୍ କୋଡ଼୍ ଅଛି, କୁପନ୍ କୋଡ଼୍ ଏଠି ଆପ୍ଲାଏ କରିବେ। କୁପନ୍ କୋଡ଼୍ ଆପ୍ଲାଏ କରିବା ପାଇଁ EZSS ହଉ, EZMJ ହଉ, ଏଜୁଜ୍ଞାନ ହଉ, ଯାହାର ଯେଉଁ ଏଜୁକେଟର ଆପଣଙ୍କର ପସନ୍ଦ ତାଙ୍କ କୁପନ୍ କୋଡ଼୍ ଆପ୍ଲାଏ କରିପାରିବେ, କରିକି ବ୍ୟାଚ୍ରେ ଆଭେଲ୍ କରିପାରିବେ। ନହେଲେ ଆପଣମାନେ କ'ଣ କରିପାରିବେ, ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ଅଛି। କ'ଣ ଅପସନ୍ ଅଛି? ମନେକର ଏବେ OSSC CGL ଥର ଚାଲିଛି, ତାପରେ ଆପଣମାନଙ୍କର କ'ଣ ଆସିବ, RI mens ଆସିବ, ତାପରେ ପୋଲିସ SI ଆସୁଛି, ଏବେ ତ ରିସେଣ୍ଟଲି NTPC batch ଚାଲିଛି, ତ ଆଗକୁ ବି ଯେଉଁ ନୋଟିଫିକେସନ୍ DO notification ଆସିବାକୁ ଯାଉଛି, ଯଦି ଆପଣ ଭାବୁଛନ୍ତି ପୁଣି ଆର ବର୍ଷ OSSC pre exam ଆସିଯିବ, ପୁଣି ତାର ମେନ୍ ଏକ୍ଜାମ୍ ଆସିଯିବ, ପୋଲିସ SIର ମୋକ୍ ଟେଷ୍ଟ ବ୍ୟାଚ୍ ହେବ, ତ ଆପଣ ଯଦି ଚାହୁଁଛନ୍ତି ପ୍ରତି ଆମର ଯେତେ ଜଣ ପଢ଼ାଉଛନ୍ତି ତାଙ୍କ ପଢ଼ାପଢ଼ି ଭଲ ଲାଗୁଛି, ଆପଣଙ୍କ ମାଇଣ୍ଡରେ ଅଛି କି ହଁ ଏମାନଙ୍କଠାରୁ ପଢ଼ି ମୁଁ ସିଲେକ୍ସନ୍ ନେଇପାରିବି, ତାହେଲେ ଆପଣ ସିଙ୍ଗିଲ୍ ସବସ୍କ୍ରିପସନ୍ ନେଇପାରିବେ। ଏତେ ଯାତ୍ରା ନ କରି ଗୋଟେ ଗୋଟେ ବ୍ୟାଚ୍ ନ କିଣି ଆପଣ ସିମ୍ପଲ୍ 2499 ବି ନୁହଁ, I think ଏଇଟା ଆପଣଙ୍କୁ କୋଡ଼୍ ଲଗାଇଲେ 2100 କି 2200 ଟଙ୍କା ପଡ଼ିଯିବ। ସୁପର ପ୍ୟାକ୍ ନେଇପାରିବେ, ସବୁଠୁ ଆଫୋର୍ଡେବୁଲ୍ ଆଣ୍ଡ ସବୁଠୁ ବେଷ୍ଟ କଣ୍ଟେଣ୍ଟ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ନିଜେ ଜଜ୍ କରିଦିଅନ୍ତୁ। ଯଦି ପଢ଼ାପଢ଼ି ଠିକ୍ ଲାଗୁଛି ତାହେଲେ ସବୁଠୁ ଆମେ ଆଫୋର୍ଡେବୁଲ୍ ରଖିଛୁ, ଆପଣ ସମସ୍ତଙ୍କ ସାଙ୍ଗରେ କମ୍ପାରିଜନ୍ କରିଦିଅନ୍ତୁ, ସବୁଠୁ ଆଫୋର୍ଡେବୁଲ୍ ଅଛି ଆଣ୍ଡ କିଛି କମ୍ପ୍ରମାଇଜ୍ ବି ନାହିଁ ସେଥିରେ। ଠିକ୍ ଅଛି, ତ ଅନଗୋଇଂ ବ୍ୟାଚ୍ ପାଇଯିବେ, ଅପକମିଂ ବ୍ୟାଚ୍ ବି ପାଇଯିବେ। ତ ଆପଣଙ୍କୁ ଆଉ କେଉଁ ବ୍ୟାଚ୍ ଆମର ଆସିଲା ନ ଆସିଲା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ସିମ୍ପଲ୍ 2499 ଲଗେଇଦେବେ, 2499ରେ ଯଦି ସେଇ ପ୍ରୋସେସ୍ ଯିବେ, ସର୍ଚ୍ଚ କରିବେ ସେଠି super pack, Odisha super pack search କରିବେ, କୋଡ଼୍ ମାଗିଲେ ମୋ କୋଡ଼୍ ଆପଣ ଲଗେଇ ଦେଇପାରନ୍ତି EZSS। Okay, ନହେଲେ ଯଦି ଅନ୍ୟ କେଉଁ ଫ୍ୟାକଲ୍ଟିକୁ ଆପଣ ପଢ଼ା ଭଲ ଲାଗିଥିବ ଟିଚରଙ୍କର, ତାଙ୍କ କୋଡ଼୍ ବି ଲଗେଇ ପାରନ୍ତି, କି କିଛି ଇସ୍ୟୁ ନାହିଁ। ଠିକ୍ ଅଛି, ଓକେ। ଅଦରୱାଇଜ୍ ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଆଖି ଆଗରେ ଗୋଟେ ନମ୍ବର ଅଛି, ଆପଣ ଦେଖିପାରୁଥିବେ ଆପଣଙ୍କ ଆଖି ଆଗରେ 6371424292। ଓକେ, 6371424292, ଏଇ ନମ୍ବରରେ ଆପଣ ସିମ୍ପଲ୍ କଲ୍ କି ହ୍ୱାଟ୍ସଅପ୍ କରିକିରି ଆପଣଙ୍କ ଯାହା ବି ମନରେ ପ୍ରଶ୍ନ ଉଙ୍କି ମାରୁଛି, ବ୍ୟାଚ୍ ମୁଁ କେମିତି ନେବି, PDF ମୁଁ ଡାଉନଲୋଡ଼ କରିପାରୁନି, ଏଠୁ କେମିତି ହେବ ସେଠୁ କେମିତି ହେବ, ଆପଣ ଏଇ ନମ୍ବରରେ ସିମ୍ପଲ୍ କଲ୍ କରିପାରିବେ, ଆପଣଙ୍କ କ୍ୱାରିକୁ ରଖିପାରିବେ 6371424292। ଓକେ, ଏନିୱେ, ତ କ୍ଲାସ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ୟୁଟ୍ୟୁବରେ ଆମେ କ୍ଲାସ୍ କରିବା, ବଟ୍ ଷ୍ଟିଲ୍ ଯେଉଁମାନେ ଯାହା ବି ଇଣ୍ଟରେଷ୍ଟେଡ୍ ଥିବେ ୟୁଟ୍ୟୁବରେ ଆମେ ପ୍ରିପାରେସନ୍ କରିବା। ଓବିୟସଲି ଷ୍ଟ୍ରକ୍ଚର ୱାଇଜ୍ ହେଲେ ଆମେ ଆପ୍ରେ ପ୍ରିପାରେସନ୍ କରିବା, କେମିତି କ'ଣ ପ୍ରିପାରେସନ୍ କରିବା ଆମେ ଓରିଏଣ୍ଟେସନ୍ କ୍ଲାସ୍ରେ ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ଆଗକୁ ଆଇଡ଼ିଆ ଦେଇଦେଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ଲାଇଭ୍ କ୍ଲାସ୍ରେ। Please take care.